ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ଏହା ଏଇ ଏପିସୋଡ଼ ଏକ ବିଶେଷ ଏପିସୋଡ଼ ହେବାକୁ ଯାଉଛି। ଏହି ଏପିସୋଡ଼ରେ ଆପଣମାନେ ଆପଣ ସମସ୍ତ ରାଶିଚକ୍ରର ଫଳାଫଳ ପାଇବାକୁ ଯାଉଛନ୍ତି। ଅର୍ଥାତ୍ ଏଇ ନବବର୍ଷ 2025 ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ 12 ଗୋଟି ରାଶିରେ ଏବଂ 12 ମାସରେ ସେମାନଙ୍କର ଫଳାଫଳ କ'ଣ ରହିବ। ଭିଡ଼ିଓଟି ନିଶ୍ଚିତ ଦୀର୍ଘ ଭିଡ଼ିଓ ହେବ, ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟିକି ଦେଖିବେ। ଆପଣଙ୍କର ନିଜ ନିଜ ରାଶି ଅନୁସାରେ, ଆପଣଙ୍କର ପିଲାଙ୍କ ରାଶି, ଆପଣଙ୍କର ୱାଇଫ୍ଙ୍କ ରାଶି, ଆପଣଙ୍କର ପିତାମାତା ରାଶି, ପରିବାରର ସମସ୍ତ ରାଶିକି ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ, ଦେଖିପାରିବେ ଏବଂ ତାର ଯଦି କୌଣସି ଶୁଭାଶୁଭ ଫଳ ଥିବ ତାକୁ ଜାଣିପାରିବେ ଏବଂ ଅଶୁଭ ଫଳ ଯଦି ଥିବ ତାକୁ ମଧ୍ୟ ଜାଣିପାରିବେ ଏବଂ ସେ ଅଶୁଭ ଫଳର କ'ଣ ପ୍ରତିକାର କରାଯାଇପାରିବ, ଯାହାଫଳରେ ଆପଣଙ୍କୁ ଶୁଭ ଫଳ ପାଇବେ, ତାହା ମଧ୍ୟ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ଏବଂ ବାସ୍ତୁଶାସ୍ତ୍ରଜନିତ ବିଭିନ୍ନ ପ୍ରକାର ଭିଡ଼ିଓ ସହଜରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ବହୁତ ଉପକୃତ ହେବେ। ଦର୍ଶକ ବନ୍ଧୁ, ତେବେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ ଏଇ 12 ଗୋଟି ରାଶିର ଏଇ 12 ମାସରେ ବା ଏଇ ବର୍ଷ ସାରା ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିବ, ତାହାକୁ ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥାଟିଏ ବା ଛୋଟିଆ ଅନୁରୋଧ, ଆପଣମାନେ ଏଇ ଯେଉଁ ରାଶିଚକ୍ରର ଚାଲିଛି, ଏ ରାଶିଚକ୍ରର ପ୍ରଥମ ରାଶି ଯେଉଁ ରହିଛି ମେଷ ରାଶି ବା ରାଶିଚକ୍ରର ପ୍ରଥମ ରାଶି, ଏଇ ରାଶି ବିଷୟରେ ଆଗେ ପ୍ରଥମ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଯେଉଁ ପ୍ରଥମ ରାଶି ରହିଛି ମେଷ ରାଶି, ଏ ମେଷ ରାଶିଙ୍କର କିପରି ଏଇ 2025 ଅର୍ଥାତ୍ ଏଇ ନବବର୍ଷଟି ରହିବ, ତାହାକୁ ଚାଲନ୍ତୁ ପ୍ରଥମେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନେ ବିଗତ ବର୍ଷ 2024ରେ ବହୁତ ସମସ୍ୟାର ସମ୍ମୁଖୀନ ଦେଇ ଗତି କରିଛନ୍ତି। ତେବେ ଆଗାମୀ ଯେଉଁ ବର୍ଷ ଆସୁଛି ନଭେମ୍ବର ବା ବର୍ଷ ଆସୁଛି 2025 ମସିହା ବା ଏଇ ଯେଉଁ ବର୍ଷଟି ଆସୁଛି, ଏହା ମଧ୍ୟ ଆପଣଙ୍କ ପାଇଁ ଏତେ ଫଳପ୍ରଦ ନୁହେଁ। ଆପଣଙ୍କୁ ଆଗରୁ ସତର୍କ କରାଇ ଦିଏ, ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ତେଣୁ ଆପଣଙ୍କର ଏ ଫଳପ୍ରଦ ନିଶ୍ଚିତ ଭାବରେ କିଛି ଅଂଶରେ କମ୍ ରହିବ। ତେବେ ଆପଣଙ୍କୁ ଏଇଠି ଗୋଟିଏ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଗତ ବର୍ଷ ଅପେକ୍ଷା ଆପଣଙ୍କର ଏ ବର୍ଷ ନିଶ୍ଚିତ ଭାବରେ କିଛି ନା କିଛି ଫଳ ନିଶ୍ଚିତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଯେ ପ୍ରଥମେ ଆପଣଙ୍କର ଗ୍ରହ ଚଳନରେ କ'ଣ ଅଛି। ଆମେ ଯେଉଁ ଏଇ ଯେଉଁ ଏପିସୋଡ଼ଟି ଆଜି କରୁଛନ୍ତି, ଏଥିରେ ପ୍ରତ୍ୟେକ ରାଶି ପାଇଁ ଦୁଇଟି ଗ୍ରହକୁ ବିଶେଷ ଭାବରେ ଆମେ ନେଇଛନ୍ତି। ଗୋଟେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଅନ୍ୟ ଜଣେ ହେଉଛନ୍ତି ଗ୍ରହରାଜ ଶନିଦେବ। ତେବେ ଚାଲନ୍ତୁ ଜାଣିବା ଯେ ଦେବଗୁରୁ ବୃହସ୍ପତିଙ୍କର ଚଳନ କିପରି ରହିବ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ବୃଷ ରାଶିରେ ଚଳନ କରୁଥିଲେ। ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ରହିଥିଲେ, ତେଣୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇଥିବେ ଏବଂ ଆପଣଙ୍କର ଘରେ କିଛି ମାଙ୍ଗଳିକ କାର୍ଯ୍ୟକ୍ରମ ହେଇଥିବ, ଅନ୍ୟାନ୍ୟ କିଛି ମଧ୍ୟ ଶୁଭ କାର୍ଯ୍ୟ, ଧନ ଲାଭ ମଧ୍ୟ କରିଥିବେ। ତେବେ ଶନି ଆପଣଙ୍କର ଯେହେତୁ ଦଶମ ଭାବରେ ଥିଲେ, ଆପଣଙ୍କର କର୍ମ ଭାବରେ ଥିଲେ, ଆପଣ ସେଥିପାଇଁ ମଧ୍ୟ କିଛିଟା କାମ ପାଇଥିବେ, କିନ୍ତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ଆପଣଙ୍କର କର୍ଜ ଏବଂ ଆପଣଙ୍କର ଧାର କର୍ଜ ଓ ଅନ୍ୟାନ୍ୟ ସମସ୍ୟା ଦେଇ ଗତି କରିଥିବେ। ତେଣୁ ଆପଣ ଜାଣି ଖୁସି ହେବେ ଯେ ଆପଣ କିଛିଟା ମାତ୍ରାରେ ରିଲାକ୍ସ ହେବାକୁ ଯାଉଛନ୍ତି, ଯେ ଆପଣଙ୍କର ବୃହସ୍ପତି ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଯାଉଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଯାଉଛନ୍ତି, ଅର୍ଥାତ୍ ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ଚଳନ ଯେତେବେଳେ କରିବେ, ଆପଣଙ୍କ ରାଶିରୁ ତୃତୀୟ ଭାବରେ ଚୟନ କରିବେ। ମିଥୁନ ରାଶିକି ବୃହସ୍ପତି ଆପଣଙ୍କର ମେ ମାସ 15 ତାରିଖରେ ଚୟନ କରିବେ, ଅର୍ଥାତ୍ ବୃହସ୍ପତି ମିଥୁନ ରାଶି ଚୟନ କଲେ ଇଏ ଆପଣଙ୍କର ତୃତୀୟ ଭାବ ହେବ। ଏବଂ ଶନି ଆପଣଙ୍କର ମୀନ ରାଶିରେ ଯେତେବେଳେ ଚୟନ କରିବେ କୁମ୍ଭ ରାଶିରୁ କେବେ ନା ମାର୍ଚ୍ଚ 29 ତାରିଖ 2025ରେ, ଏହା ଆପଣଙ୍କର ଦ୍ୱାଦଶ ଭାବ ହେବ। ତେବେ ଆପଣ ଜାଣିଛନ୍ତି ଦ୍ୱାଦଶ ଭାବ ହେଉଛି ଏକ ମୁଖ୍ୟ ଭାବ, ଏକ ତ୍ରିକ୍ ଭାବ ଏବଂ ଆପଣଙ୍କର ମିଥୁନ ରାଶି, ଯେହେତୁ ମିଥୁନ ରାଶିରେ ଆପଣଙ୍କର ବୃହସ୍ପତି ଚୟନ କରିବେ, ତେଣୁ ଇଏ ଆପଣଙ୍କର ତୃତୀୟ ଭାବ ହେବ। ତେବେ ଆପଣଙ୍କୁ କିଛିଟା ରିଲାକ୍ସ ମଧ୍ୟ ମିଳିଲେ ମଧ୍ୟ, ଆପଣଙ୍କୁ କିଛିଟା ଶୁଭ ଫଳ ମିଳିଲେ ମଧ୍ୟ, ଯେହେତୁ ଶନି ସାଢ଼େ ସାତି ଆପଣଙ୍କୁ ଚାଲୁଛି, ଯେହେତୁ ମୀନ ରାଶିରେ ଆପଣଙ୍କର ଶନିଙ୍କର ଚଳନ ହେବ, ଆପଣଙ୍କର ପ୍ରଥମ ଚରଣ ଯେତେବେଳେ ଶନି ଆରମ୍ଭ ହୋଇଯାଉଛି, ତେଣୁ ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ। ତେଣୁ ଶନିଙ୍କର ଚଳନ ଯେତେବେଳେ ହୁଏ, ଶନି ଯେତେବେଳେ ନିରୀକ୍ଷଣ କରନ୍ତି, ସେତେବେଳେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ, ଉଚିତ କାମ କରିବାକୁ ପଡ଼ିବ। ଆପଣ ଆଳସ୍ୟତା ଦୂର କରିବେ, ଆପଣ ଦୁଃଖୀ ରଖିକୁ ସାହାଯ୍ୟ କରିବେ, ଅନ୍ୟାନ୍ୟ କାମ ସବୁ କରିବେ। ଆପଣ ଆଳସ୍ୟତା ଅନୁଭବ କରିବେନି, କାହାକୁ କଷ୍ଟ ଦେବେନି। ଦେଖିବେ ଶନି ନିଶ୍ଚିତ ଭାବରେ ଆପଣଙ୍କର ସାଢ଼େ ସାତି ଚାଲିଦେଲେ ମଧ୍ୟ ସେ ଆପଣଙ୍କୁ ଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଗୋଟିଏ ଛୋଟିଆ କଥା କହି ରଖେ, ଯେହେତୁ ଶନି ସାଢ଼େ ସାତି ଆପଣଙ୍କୁ ଚାଲିଛି, ଆପଣଙ୍କର ବା ଆରମ୍ଭ ହୋଇଯାଇଛି, ତେଣୁ ଆପଣଙ୍କୁ ଏ ଶନି ସାଢ଼େ ସାତି ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ ଭୋଗିବାକୁ ପଡ଼ିବ। ତେଣୁ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଯେହେତୁ କଷ୍ଟଦାୟକ ହୋଇଥାଏ, ତେଣୁ ଆପଣ ସେଥିପ୍ରତି ସଦାସର୍ବଦା ସତର୍କ ରହିବେ।
ଦର୍ଶକ ବନ୍ଧୁ, ଏଇ 2.5 ବର୍ଷ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ବିଶେଷ କରିକି ଏ ବର୍ଷ ନୂଆ ବର୍ଷ ଯେଉଁ 2025, ଏହା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣ ସଦା ସର୍ବଦା ସତର୍କ ରହିବେ ଏବଂ ଆପଣ ଆଗକୁ ଯେପରି ଭଲ କାର୍ଯ୍ୟ କରିବେ ଏବଂ ସତ୍ମାର୍ଗରେ ଚାଲିବେ, ତେବେ ଭଲ ହେବ। ତେବେ ଗୋଟିଏ କଥା ଆପଣଙ୍କୁ କହି ରଖେ, ଆପଣଙ୍କର ଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଟିକେ ଭଲ ସମୟ ଆସିବ। ତେବେ ଆପଣଙ୍କର ଯଦି ଆମେ କାଲକୁଲେସନ୍ କରିକି ଦେଖିବା, ତେବେ ଆପଣଙ୍କର ଶୁଭ ଫଳ 50% ଥିଲାବେଳେ ଆପଣଙ୍କର ଅଶୁଭ ଫଳ ମଧ୍ୟ 50% ରହୁଛି। ଅର୍ଥାତ୍ ଆପଣଙ୍କର ଅଧା ଅଧା 50 ଶୁଭ ଫଳ ଏବଂ ଅଶୁଭ ଫଳ ରହୁଛି। ତେବେ ଆପଣଙ୍କର ଏ ଅଶୁଭ ଫଳ ପାଇଁ କ'ଣ ପ୍ରତିକାର କରିବେ ନା, ଆପଣ ନିଶ୍ଚିତ ଶିବ ମନ୍ଦିରକୁ ପ୍ରତ୍ୟେକ ସୋମବାର ଯାଆନ୍ତୁ, ଆପଣ ଶିବଙ୍କ ଉପରେ ଜଳାଭିଷେକ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ପାଠ ପଢ଼ନ୍ତୁ ଏବଂ ଏହା ସହିତ ଆପଣ ହନୁମାନଙ୍କର ମନ୍ଦିରକୁ ଯାଇ ଆପଣ ରାଶି ତେଲରେ ଦୀପଟିଏ ଜାଳନ୍ତୁ, ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରନ୍ତୁ, କୁଆ କୁକୁର କାଉଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ଆସିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ଯେ ରାଶିଚକ୍ରର ଦ୍ୱିତୀୟ ରାଶି ଅର୍ଥାତ୍ ବୃଷ ରାଶି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି କହି ରଖେ ଯେ ବୃଷ ରାଶି ବ୍ୟକ୍ତିବିଶେଷ ପାଇଁ ଏକ ଶୁଭ ବର୍ଷ ଆସିବାକୁ ଯାଉଛି। ଇଏ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ବର୍ଷ। ଏକ ଧରଣର ରାଶିଚକ୍ରର 12 ଗୋଟି ରାଶିରୁ ସବୁଠାରୁ ଯଦି କିଏ ଭଲ ଫଳ ପାଏ, ତେବେ ସେ ବୃଷ ରାଶି ପାଇବାକୁ ଯାଉଛନ୍ତି। ସବୁ କ୍ଷେତ୍ରରେ ସେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ ପିଲାମାନେ ଶୁଭ ଫଳ ଦେବେ। ବିଭିନ୍ନ ପ୍ରମୋସନ୍ ଅଛି, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେଇଯିବ, ଆପଣଙ୍କର ରୋଜଗାର ବଢ଼ିଯିବ। ଆପଣଙ୍କର ନିଶ୍ଚିତ ଭାବରେ କ'ଣ ହେବ ନା, ଆପଣଙ୍କର ନିଶ୍ଚିତ ଭାବରେ ଚାକିରି ମଧ୍ୟ ହେବାର ସୁଯୋଗ ରହୁଛି। ଘରେ ବୈବାହିକ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟକ୍ରମ ହେବ, ଘର ନୂଆ ଘର ପ୍ରବେଶ କରିବେ, ନୂଆ ଘର ତିଆରି କରିବେ, ଜମିବାଡ଼ି ସମ୍ପତ୍ତି ପାଇପାରିବାର ସୁଯୋଗ ମଧ୍ୟ ଜୁଟିବ। ଆପଣଙ୍କର ଏ ବର୍ଷଟି ଏକ ସ୍ୱର୍ଣ୍ଣିମ ବର୍ଷ ରହୁଛି। ଯେହେତୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଅର୍ଥାତ୍ ମିଥୁନ ରାଶିକୁ ଯାଉଛନ୍ତି ମେ 15 ତାରିଖରେ, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବଢ଼ିଆ ସମୟ ଆସୁଛି। ଆପଣଙ୍କର ଶନି ମଧ୍ୟ ଏକାଦଶ ଭାବକୁ ଯାଉଛନ୍ତି। ଏହା ଏକ ସୁଯୋଗ, ଏହା ଏକ ଯୋଗସୂତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷ ନିଶ୍ଚିତ ଭାବରେ କ'ଣ ଥିଲେ ନା, ଆପଣଙ୍କର ବୃହସ୍ପତି ଆପଣଙ୍କର ସ୍ୱରାଶିରେ ବା ଜନ୍ମ ରାଶିରେ ବୃହସ୍ପତି ଚୟନ କରୁଥିଲେ। ତେବେ ଜନ୍ମ ରାଶିରେ ଏତେ ବୃହସ୍ପତି ଚୟନ କରନ୍ତି, ଏତେଟା ଭଲ ଫଳ ଦେଇନଥାନ୍ତି। କିନ୍ତୁ ଦ୍ୱିତୀୟ ଭାବକୁ ଯେତେବେଳେ ଯାଆନ୍ତି ବୃହସ୍ପତି, ଏଟା ହେଉଛି ଧନ ଭାବ, ଆର୍ଥିକ ଭାବ, ଦ୍ୱିତୀୟ ଭାବଟା। ଦ୍ୱିତୀୟ ଭାବକୁ ମିଥୁନ ରାଶି ଯାଉଛନ୍ତି ମାନେ ବୃଷ ରାଶିର ଦ୍ୱିତୀୟ ଭାବ। ଏହା ଆପଣଙ୍କ ପାଇଁ ଏକ ସୁଯୋଗ, ମାନେ ସୁଯୋଗ, ସୁନ୍ଦର ସୁଯୋଗ। ଏହା ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ବର୍ଷ ବା ଏହା ଆପଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ସମୟ, ସ୍ୱର୍ଣ୍ଣିମ ସମୟ। ଏବଂ ଶନି ଯେହେତୁ ଆପଣଙ୍କର ଦଶମ ଭାବ, ଆପଣଙ୍କର ଭାଗ୍ୟ ଭାବରୁ ଆପଣଙ୍କର ଏକାଦଶ ଭାବ, କର୍ମ ଭାବକୁ, ଆର୍ଥିକ ସ୍ଥିତିକି ଯାଉଛନ୍ତି, ଏକାଦଶ ଭାବରେ ଶନି ବି ଆପଣଙ୍କୁ ଭଲ ଫଳ ଦେବେ। ତେଣୁ ଆପଣଙ୍କର ଶନି ଆଉ ବୃହସ୍ପତିଙ୍କର ଯେଉଁ ସଂଯୋଗ ହେଉଛି, ଏହା ଆପଣଙ୍କ ପାଇଁ ଏକ ଶୁଭ ଫଳ ନିଶ୍ଚିତ ଦେବ। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଏହା ବଲ୍ଲେ ବଲ୍ଲେ ସମୟ। ଆପଣଙ୍କ ସବୁ କ୍ଷେତ୍ରରେ ଆପଣ ମିଠା ବାଣ୍ଟିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ବର୍ଷ ରହିବ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ବହୁତ ଶୁଭ ଫଳ ରହିବ। ତେବେ ଆପଣମାନଙ୍କୁ କେତେଟା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ବୃହସ୍ପତି ଯେହେତୁ ଆପଣଙ୍କର ଶୁଭରେ ଆସୁଛନ୍ତି, ଶନି ଯେହେତୁ ଶୁଭରେ ଆସୁଛନ୍ତି, ଆପଣ ସତ୍କର୍ମ କରିବେ, ସତ୍ କାର୍ଯ୍ୟ କରିବେ ଏବଂ ଲୋକଙ୍କୁ ସମଭାବାପନ୍ନ ଦୃଷ୍ଟିରେ ଦେଖିବେ, ସମସ୍ତଙ୍କୁ ଭଲ ପାଇବେ ଏବଂ ଯଦି ଆପଣ ଚାକିରି କରୁଛନ୍ତି, ସମସ୍ତଙ୍କ ସହିତ ସଦ୍ବ୍ୟବହାର କରିବେ। ଦେଖିବେ ଆପଣଙ୍କ ସମୟ ଆହୁରି ବହୁତ ଭଲ ରହିବ। ଆପଣ ଯଦି ଆହୁରି ଭଲ କାର୍ଯ୍ୟ କରିବାକୁ ବା ଆହୁରି ଭଲ ସମୟ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଓଁ ନମ ଭଗବତେ ବାସୁଦେବାୟ ସ୍ନାନ ପରେ ଆପଣ 27 ଥର ହେଉ, 21 ଥର ହେଉ, 7 ଥର ହେଉ, 9 ଥର ହେଉ, ଆପଣ ଜପ କରନ୍ତୁ। ଆପଣ ଆଉ କ'ଣ କରିବେ ନା, ଆପଣ ଅଶ୍ୱତ୍ଥ ଗଛ ମୂଳରେ ଆପଣ ପାଣି ଦିଅନ୍ତୁ। କଦଳୀ ଗଛ ମୂଳରେ ଆପଣର ଗୁଡ଼ ଏବଂ ହଳଦୀ ପାଣି ମିଶା କରିକି ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କର ସମୟ ଆଉ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଏଇଠି ମୁଁ କହି ରଖେ ଯେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମୟ ଏତେଟା ଭଲ ନଥିଲା 2024ରେ ଏବଂ ଏଇ ଯେ 2025 ଆସୁଛି, ଏଥିରେ ମିଥୁନ ରାଶି ବୃହସ୍ପତି ଯେଉଁ ଚଳନ କରିବେ, ଏହା ବୃହସ୍ପତି କ'ଣ କରିବେ ନା, ନିଜର ସ୍ୱରାଶିକି ଚଳନ କରିବେ। ମାନେ ଆପଣଙ୍କ ରାଶିରେ ହିଁ ବୃହସ୍ପତି ବିରାଜମାନ କରିବେ। କେତେ ମାସ ପାଇଁ ନା 13 ମାସ 13 ଦିନ ପାଇଁ। ଏହା ଆପଣଙ୍କର ପ୍ରଥମ ଭାବ। ଏବଂ ଶନି ଆପଣଙ୍କର ମୀନ ରାଶିରେ ପ୍ରବେଶ କରିବେ, ଦଶମ ଭାବ। ଦଶମ ଭାବ ହେଉଛି ଆପଣଙ୍କର କର୍ମ ଭାବ। ତେଣୁ ଆପଣଙ୍କର କର୍ମ ତ ନିଶ୍ଚିତ ଦେଖେଇବ, କର୍ମକୁ ଆପଣ ନିଶ୍ଚିତ ଦେଖେଇବ, କିନ୍ତୁ ଆପଣଙ୍କର ପ୍ରଥମ ଭାବରେ ରହୁଛନ୍ତି ବୃହସ୍ପତି ଯେହେତୁ ଚୟନ କରୁଛନ୍ତି, ତେଣୁ ଆପଣ ଟିକେ ସେଥିପ୍ରତି ମଧ୍ୟ ଆପଣଙ୍କର ଶୁଭ କାମ କିଛି ଦେଖେଇଲେ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଜଗି ରଖି କାର୍ଯ୍ୟ କରିବେ, ଜଗି ରଖି ଚଳିବେ। ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଯଥା ପାରିବାରିକ କ୍ଷେତ୍ର, ଆପଣଙ୍କର ବୈବାହିକ କ୍ଷେତ୍ର, ଆପଣଙ୍କର ବ୍ୟବସାୟିକ କ୍ଷେତ୍ର, ଆପଣଙ୍କର ସାମାଜିକ କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ଏ ବିଭିନ୍ନ କ୍ଷେତ୍ରକୁ ଆପଣ ଜଗି ରଖି ଚଳିବେ ଏବଂ ଆପଣ ସତ୍ୟତାର ସହିତ କାର୍ଯ୍ୟ କରିବେ। ଦେଖିବେ ଆପଣଙ୍କ ପାଇଁ ସମୟ ନିଶ୍ଚିତ ଭଲ ରହିବ। ତେବେ ଆମେ ଯଦି ମୋଟାମୋଟି କାଲକୁଲେସନ୍ କରିକି ଦେଖିବା, ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଏକ ମଧ୍ୟମ ଫଳ ଇଏ ଦେବ। ଆପଣଙ୍କର 60% ଭଲ ରହୁଥିଲା ବେଳେ 40% ଆପଣଙ୍କର ଖରାପ ରହିବ। ତେବେ ଆପଣଙ୍କର ଗତ ବର୍ଷ ଅପେକ୍ଷା ଏ ବର୍ଷ ନିଶ୍ଚିତ ଭାବରେ କିଛିଟା ଭଲ ଫଳ ଆସିବ।
ଆପଣଙ୍କ ପାଇଁ ଏହା ହେଉଛି ପ୍ରତିକାର ଯେ ଆପଣଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ବୁଧଦେବ। ଆପଣ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ ସଦାସର୍ବଦା। ଏହା ସହିତ ଆପଣ ଗଣେଶଙ୍କୁ ଆପଣ ଦୁବ ଅର୍ପଣ କରନ୍ତୁ, ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଗଣେଶଙ୍କର ବନ୍ଦନା ଗାଆନ୍ତୁ। ଏହା ସହିତ ଆପଣ କ'ଣ କରିବେ ନା ଆପଣ ହଳଦୀ ପାଣିରେ ଗାଧେଇବେ। ପ୍ରତ୍ୟେକ ଦିନ ଯେତେବେଳେ ଗାଧଉଛନ୍ତି, ପାଣିରେ ଟିକେ ହଳଦୀ ଟିକେ ଗୁଣ୍ଡ ପକାଇଦେବେ, ସେ ପାଣିକି ଆପଣ ସ୍ନାନ କରିବେ। କଲେ ଆପଣଙ୍କ ସମୟ ନିଶ୍ଚିତ ଭଲ ରହିବ। ତାପରେ ଦେଖିବା ଚାଲନ୍ତୁ କର୍କଟ ରାଶି। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଏକ ଶୁଭ ସମୟ ଆସୁଛି। ଦର୍ଶକ ବନ୍ଧୁ, ବିଗତ 5 ବର୍ଷ ହେଲା କର୍କଟ ରାଶି ଘାଣ୍ଟି ହେଇଗଲେଣି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ସପ୍ତମ ଶନି, ଅଷ୍ଟମ ଶନି, ବିଗତ 2.5 ବର୍ଷ ହେଲା ଯେଉଁ ଅଷ୍ଟମ ଶନି ହେଇଛି, ସେମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସେମାନଙ୍କର ଚାକିରି ଚାଲି ଯାଇଛି, ସେମାନଙ୍କର ସମ୍ପୂର୍ଣ୍ଣ ସବୁ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି, ସେମାନଙ୍କର ବ୍ୟବସାୟ ମଧ୍ୟ ଦୁର୍ବଳ ହୋଇଛି, ସେମାନଙ୍କର ଲୋକ ସମ୍ପର୍କ ମଧ୍ୟ ନଷ୍ଟ ହୋଇଛି, ଅପମାନର ଶିକାର ହୋଇଛନ୍ତି, ଟଙ୍କା ସେମାନଙ୍କର ଫସିଯାଇଛି। ଏହା ସହିତ ସେମାନେ ବିଶେଷ ଭାବରେ ଅଷ୍ଟମ ଶନି ଯୋଗୁଁ ସେମାନଙ୍କର କ'ଣ ହୋଇଛି ନା ସେମାନଙ୍କର ଦେହ ଅସୁସ୍ଥ ରହିଛି, ସେମାନଙ୍କର ବଡ଼ ଧରଣର ଦେହ ଖରାପ ହେଇଛି, ସେମାନଙ୍କ ପରିବାରରେ ସେମାନେ ସବୁବେଳେ ମାନସିକ ଚିନ୍ତା ଦୁଶ୍ଚିନ୍ତା ଦେଇ ଗତି କରିଛନ୍ତି। କିନ୍ତୁ ଆପଣଙ୍କୁ ଜାଣି ମାନେ ସବୁଠାରୁ ରିଲାକ୍ସ ହେବେ ଯେ ଅଷ୍ଟମ ଶନି ଆପଣଙ୍କର ସରିଯାଉଛି ବା ଢାଇ ଶନି ଯେଉଁଟା କହନ୍ତି, ଶନି ସପ୍ତାହ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ମାର୍ଚ୍ଚ 29, 2025ରେ ଶନି ସପ୍ତାହ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ଏବଂ ଆପଣଙ୍କର ଶନି ନବମ ଭାବକୁ ପଳାଇବେ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଭାବକୁ ପଳାଇବେ। ଶନିଦେବ ଯେତେବେଳେ ଭାଗ୍ୟ ଭାବକୁ ଯାଆନ୍ତି, ଆପଣଙ୍କୁ ଛପର ଫାଡ଼ିକି ସବୁ ରକମର ଜିନିଷ ଦିଅନ୍ତି, ସବୁ ପ୍ରକାର ଶୁଭ ଫଳ ଦେଇଥାନ୍ତି। କିନ୍ତୁ ବୃହସ୍ପତି ଯେହେତୁ ଆପଣଙ୍କର ଏକାଦଶ ଭାବରେ ଥିଲେ ଅଷ୍ଟମ ଶନି ଥିଲାବେଳେ, ତ ବୃହସ୍ପତି ମଧ୍ୟ ଆପଣଙ୍କୁ ଶୁଭଫଳ ଦେଇଛନ୍ତି। କିନ୍ତୁ ଆପଣଙ୍କର ମେ 15 ତାରିଖରୁ ବୃହସ୍ପତି ଆପଣଙ୍କର ପଳେଇଯିବେ କେଉଁଠିକି ନା ଦ୍ୱାଦଶ ଭାବକୁ। ଦ୍ୱାଦଶ ଭାବକୁ ତ୍ରିକ୍ ଭାବରେ ରହିବେ। ତେବେ ତ୍ରିକ୍ ଭାବରେ ରହିଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ଶୁଭଫଳ ଦେବେ। ଆପଣଙ୍କୁ ଏଥିପାଇଁ ଟିକେ କିଛି ପ୍ରତିକାର କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯେହେତୁ ଶନି ବହୁତ ଶୁଭରେ ଆସୁଛନ୍ତି, ଏହା ଜାଣି ଖୁସି ହେବେ ଯେ ଆପଣଙ୍କୁ ସବୁ ପ୍ରକାର ଦିଗରୁ ଆପଣଙ୍କର ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ପାରିବାରିକ କ୍ଷେତ୍ର ହେଉ, ଆପଣଙ୍କର ବୈବାହିକ କ୍ଷେତ୍ର ହେଉ, ଆପଣଙ୍କର ସାମାଜିକ କ୍ଷେତ୍ର ହେଉ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟବସାୟରେ ମଧ୍ୟ ମଜବୁତ ହେବ, ଆପଣଙ୍କର ପ୍ରେମ ସମ୍ବନ୍ଧ ମଧ୍ୟ ମଜବୁତ ହେବ, ଆପଣ ସମାଜରେ ସମ୍ମାନ ପାଇବେ, ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ, ଆପଣ ଫସି ଯାଇଥିବା ଟଙ୍କା ଆପଣ ପାଇବେ, ଆପଣଙ୍କର ବହୁତ ପ୍ରକାର କାର୍ଯ୍ୟକ୍ରମ ହେବ। ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କର ଏଇ ସମୟଟି ବହୁତ ଶୁଭ ସମୟ ଆସିବାକୁ ଯାଉଛି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର। ଆପଣ ଯଦି ଏଇ ଯଦି ଗୋଟେ ଆମେ କାଲକୁଲେସନ୍ କରିବା, ତେବେ ଆପଣଙ୍କର 80% ଭଲ ଶୁଭ ଫଳ ଆସୁଥିବା ବେଳେ 20% ଖରାପ ଶୁଭ ଫଳ ଆସୁଛି। ତେଣୁ ଆପଣଙ୍କର ଯେଉଁ ଅଶୁଭ ଫଳ ଆସୁଛି, ସେଥିପାଇଁ ଏହି ପ୍ରତିକାର ଆପଣ କରନ୍ତୁ। ଗୋଟେ ଦିନ ଆପଣ ଲୁଣ ପକାଇକି, ଗୋଡ଼ା ଲୁଣ ପକାଇକି ଆପଣ ଗାଧାନ୍ତୁ। ଗୋଟେ ଦିନ ଆପଣ ହଳଦୀ ପାଣି ପକାଇକି, ହଳଦୀରେ ପାଣିରେ ପକାଇକି ଗାଧାନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ସ୍ନାନ ପରେ 21 ଥର ଜପ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କୁ ସମ୍ମାନ କରନ୍ତୁ, ପ୍ରଣାମ କରନ୍ତୁ। ଏହା ସହିତ ଆଉ କ'ଣ କରିବେ ନା ଦୁଃଖୀ ରଙ୍କିକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଗାଈକୁ, ଗୋମାତାକୁ ଆପଣ ଫଳ ହେଉ, ଆପଣ ରୁଟି ହେଉ, ଗୁଡ଼ ହେଉ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମୟ ଆଉ ଭଲ, ବହୁତ ଭଲ ଆସିବ। ଆପଣଙ୍କର ସମୟ ବିଶେଷ ଭାବରେ ଭଲ ଆସିବାକୁ ଯାଉଛି। ଆପଣ ଯେଉଁ ଦୁଃଖ କଷ୍ଟରେ ଥିଲେ, ସେ ଦୁଃଖ କଷ୍ଟ ଆପଣଙ୍କର ନିଶ୍ଚିତ ଭାବରେ ହରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ବାର୍ଷିକ ବା ଏଇ 2025 ନବବର୍ଷରେ କ'ଣ ସେମାନଙ୍କର ଫଳାଫଳ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମର ଚତୁର୍ଥ ରାଶି ରାଶିଚକ୍ରର, ସିଏ ହେଉଛି କିଏ ନା ସିଂହ ରାଶି। ଦର୍ଶକ ବନ୍ଧୁ, ସିଂହ ରାଶି ବି ବହୁତ ଆନନ୍ଦଦାୟକର ଦିନ ଆସିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର କ'ଣ ହେଉଛି ନା ସେମାନଙ୍କର ନିଶ୍ଚିତ ଭାବରେ ଭଲ ସମୟ ଆସୁଛି, ସେମାନଙ୍କର ବହୁତ ବଢ଼ିଆ ସମୟ ଆସୁଛି। ବୃଷ ରାଶି ପରେ ଯଦି କାହାକୁ କୁହାଯାଏ ଭଲ ସମୟ ଆସୁଛି, ସେ ହେଉଛି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆସୁଛି। ବୃହସ୍ପତି ଆପଣଙ୍କର ମିଥୁନରେ ଗଲେ ଆପଣଙ୍କର ଏକାଦଶ ଭାବକୁ ଯାଉଛନ୍ତି। ସିଂହ ରାଶିର ଏକାଦଶ ଭାବରେ ବୃହସ୍ପତି ରହିବେ। ଆପଣ ଜାଣିଛନ୍ତି ଏକାଦଶ ଭାବରେ ବୃହସ୍ପତି ରହିଲେ ଆପଣଙ୍କର କ'ଣ କ'ଣ ହୁଏ। ଏବଂ ଆପଣଙ୍କର ଶନି ମୀନ ରାଶିକୁ ଯାଉଛନ୍ତି, ଆପଣଙ୍କର ଅଷ୍ଟମ ଭାବକୁ ଯାଉଛନ୍ତି। ଏଇଠି ଟିକେ ଆପଣଙ୍କର ଶନି 7.5 ବା ଶନି ଆପଣଙ୍କର ଢାଇ ଶନି ଯେଉଁଟା କହନ୍ତି, ଶନି ସପ୍ତାହ ଭିତରେ ରହୁଛନ୍ତି। କିନ୍ତୁ ଶନି ସପ୍ତାହରେ ରହିଥିଲେ ମଧ୍ୟ ଆପଣଙ୍କର ଯେହେତୁ ଏକାଦଶ ବୃହସ୍ପତି ରହୁଛନ୍ତି, ଆପଣଙ୍କର ବହୁତ ଶୁଭଫଳ ମିଳିବ। ଆପଣଙ୍କର ଜାଣି ଖୁସି ହେବେ ଯେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଯେଉଁ ଅଶାନ୍ତି ଚାଲୁଥିଲା, ଶାନ୍ତି ବିରାଜମାନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ବିଗିଡ଼ିପାରେ, ତଥାପି ଆପଣ ଧୈର୍ଯ୍ୟର ସହିତ ଆପଣ ତାକୁ ସ୍ୱାସ୍ଥ୍ୟ ସମସ୍ୟାକୁ ମୁକାବିଲା କଲେ ଆପଣ ସ୍ୱାସ୍ଥ୍ୟ ସମସ୍ୟା ବି ଏତେ ରହିବ ନାହିଁ, ଯେହେତୁ ଅଷ୍ଟମ ଶନି ଆପଣଙ୍କର ଚାଲିବ। ଏବଂ ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ଆପଣଙ୍କର କୌଣସି ଜାଗାରେ ଯଦି ପଇସା ପତ୍ର ଫସି ରହିଥାଏ, ସେ ପଇସା ପତ୍ର ଆପଣଙ୍କର ଆସିବାର ମାର୍ଗ ଖୋଲିଯିବ। ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ। ଆପଣଙ୍କର ଦେହ, ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହା ସହିତ କ'ଣ ହେବ ନା ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ବ୍ୟବସାୟ ମଧ୍ୟ ଉନ୍ନତି ହେବ। ଆପଣ ଚାକିରି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରମୋସନ୍ ପାଇବାର ସୁଯୋଗ ଜୁଟିବ, ଦରମା ବୃଦ୍ଧି ହେବ। ଆଉ କ'ଣ ହେବ ନା ଆପଣଙ୍କର ପିଲାମାନେ ଆପଣଙ୍କୁ ଶୁଭ ଖବର ଦେବେ। ଆପଣଙ୍କର ଗୃହ ପ୍ରବେଶ ଯଦି ଚାହୁଁଛନ୍ତି, ଗୃହ ପ୍ରବେଶ କରିପାରିବେ। ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ଦେଖେଇବ। ଆପଣ ଯଦି ନିଜେ ବିବାହିତ ନୁହନ୍ତି, ଏ ବର୍ଷରେ ଆପଣ ବିବାହିତ ହେବା ଲାଗି ମାର୍ଗ ଖୋଲିଯିବ। ଆପଣ ଚାକିରି ପାଇବାକୁ ଯଦି ଆପଣଙ୍କର ସରକାର ଚାକିରି ଯଦି ଆପଣଙ୍କ ରାଶି ଚକ୍ରରେ ଥାଏ, ତାହେଲେ ଆପଣଙ୍କର ସରକାରୀ ଚାକିରି ପାଇବାର ସୁଯୋଗ 100ରୁ 100% ମିଳିବ।
ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ମଧ୍ୟ ବହୁତ ଭଲ ସମୟ ଆସୁଛି। ଏଇ 2025 ବା ଏଇ 2025 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଏହାକୁ ଆମେ କାଲକୁଲେସନ୍ ହିସାବ କରିବା, ତେବେ ଆପଣଙ୍କର ଶତକଡ଼ା 100ରୁ ଆପଣଙ୍କର 90% ଭଲ ଆସିବାକୁ ଯାଉଛି ଏବଂ ଆପଣ ମାତ୍ର 10% ଖରାପରେ ରହୁଛି। ସେଥିପାଇଁ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ, ତାହା ଆପଣ ମନେ ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ। ଦୁଃଖୀ ରୋଗୀଙ୍କୁ ଦୂର ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଶ୍ରମିକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଆଉ କ'ଣ କରନ୍ତୁ ନା, ଆପଣ ଫିଟିକିରି ଟିକେ ପାଣିରେ ପକାଇ ସେ ପାଣିରେ ଆପଣ ଗାଧାନ୍ତୁ, ସ୍ନାନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ପ୍ରତ୍ୟେକ ଶନିବାର ରାଶି ତେଲର, ସୋରିଷ ତେଲର ଦୀପଟିଏ ଦିଅନ୍ତୁ ଏବଂ ସେଠି ଜଳଦାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସମୟ ଆଉ ବହୁତ ବଢ଼ିଆ ରହିବ। ଆଉ ଶିବ ମନ୍ଦିରରେ ଆପଣ ମଧ୍ୟ ପ୍ରତ୍ୟେକ ସୋମବାର ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ। ମହାଦେବକୁ ସନ୍ତୁଷ୍ଟ କରିପାରିଲେ ଆପଣଙ୍କର ଅଷ୍ଟମ ଶନି ଚାଲିଥିଲେ ମଧ୍ୟ ଆପଣଙ୍କର ଆହୁରି ବହୁତ ସମୟ ରହିବ। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ବୃହସ୍ପତି ବହୁତ ଶୁଭରେ ଆସୁଛନ୍ତି, ଅନେକ ଦିନ ପରେ ଆସୁଛନ୍ତି, ଯାହା ଆପଣଙ୍କ ପାଇଁ ଏକ ମଙ୍ଗଳଦାୟକ ସମୟ ହେବ। ତାପରେ ଦର୍ଶକ ବନ୍ଧୁ, ଦେଖିବା ଯେ ଆମର ପଞ୍ଚମ ରାଶି ଅର୍ଥାତ୍ ଆମର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି କେବେ ଆମେ ଦେଖିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଶୁଭଫଳ ଗତ ବର୍ଷ ଥିଲା, ସେ ଶୁଭଫଳରୁ ଟିକେ କମିବ। କନ୍ୟା ରାଶି ତ ଆଜ୍ ୱାଲ୍ ଆଜ୍ ସବୁବେଳେ ତାଙ୍କର ଭଲ ଥାଏ। ଇଏ ଗୋଟେ ଏମିତି ଏକ ରାଶି କନ୍ୟା ରାଶି, ସେ ରାଶିରେ ସବୁବେଳେ ତାଙ୍କର 50% ସବୁବେଳେ ଶୁଭଫଳ ଥାଏ। କେତେବେଳେ ତାଙ୍କର 80% ଶୁଭଫଳ ହେଇଥାଏ ତ କେତେବେଳେ ତାଙ୍କର 70% ହୁଏ, କିନ୍ତୁ ତାଙ୍କର ଏତେଟା ଖରାପ ଆସେ ନାହିଁ। ଇଏ ହେଉଛି ମଧ୍ୟମ ରାଶି ଆପଣଙ୍କର କନ୍ୟା ରାଶି। ଯଦି ଆମେ ଯଦି ଏଇ 2025କୁ ଅନୁସରଣ କରିବା, ବୃହସ୍ପତି ଆପଣଙ୍କର କେଉଁଠି ନା ମିଥୁନ ରାଶିକୁ ଗଲେ ଆପଣଙ୍କର ଦଶମ ଭାବକୁ ଯାଉଛନ୍ତି। ଦଶମ ଭାବ ମାନେ ଆପଣଙ୍କର କର୍ମଭାବ। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କର୍ମଭାବ ଉନ୍ନତ ଆଡ଼କୁ ଗତି କରିବ। ଆପଣ ଯଦି କୌଣସି କର୍ମ କରିବାକୁ ଚାହୁଁଛନ୍ତି, କର୍ମକୁ ଯାଇପାରିବେ। ଆପଣ କର୍ମକ୍ଷେତ୍ରରେ ଉନ୍ନତି ବହୁତ ଲାଭ କରିବେ। ଶନି ଆପଣଙ୍କର ମୀନ ରାଶି ଗଲେ ସପ୍ତମ ଭାବରେ ଆପଣ ସପ୍ତମ ଦୃଷ୍ଟିରେ ରହିବେ ଶନିର। ଶନି ସପ୍ତମ ଦୃଷ୍ଟି ଆପଣଙ୍କର ଢାଇ ଶନି ଚାଲିବ। ସପ୍ତମ ଦୃଷ୍ଟି ହେଲେ ଟିକେ ସ୍ୱାସ୍ଥ୍ୟକୁ ଆପଣ ଜଗିବେ, କାରଣ ଯେହେତୁ ଆପଣଙ୍କର ଶନି ସପ୍ତାହ ଚାଲିଯିବ, ତେଣୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟକୁ ଆପଣ ନିଶ୍ଚିତ ଭାବରେ ଜଗିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ଆସିପାରେ, ସ୍ୱାସ୍ଥ୍ୟକୁ ଆପଣ ନିଶ୍ଚିତ ଭାବରେ ଜଗିବେ। ଏହା ସହିତ ଆପଣ ଲୋକ ସମ୍ପର୍କ ବୃଦ୍ଧି ହେବ। ତେବେ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଟିକେ ଶାଳୀନତାର ସହିତ କଥାବାର୍ତ୍ତା କରନ୍ତି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଏତେଟା ଭଲ ନାହିଁ କି ଏତେଟା ଖରାପ ନାହିଁ, କିନ୍ତୁ ଆପଣଙ୍କର ଯଦି ଆମେ କାଲକୁଲେସନ୍ କରିବା, ଆପଣଙ୍କର 60% ଭଲ ଥିଲାବେଳେ 40% ଖରାପ ରହୁଛି। ତେଣୁ ଆପଣଙ୍କର ମଧ୍ୟମ ଫଳ ସ୍ୱରୂପ ଏ 2025 ଯିବ। ତେବେ ଆପଣଙ୍କ ପାଇଁ ଏହା ହେଉଛି ପ୍ରତିକାର ଯେ ଆପଣ ଯେହେତୁ ଶନି ସାଢ଼େ ସାତି ଚାଲିଛି, ତେଣୁ ଆପଣ ପ୍ରତ୍ୟେକ ଦିନ କ'ଣ କରନ୍ତୁ ନା ପ୍ରତ୍ୟେକ ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳଦାନ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଆପଣ ସେମାନଙ୍କୁ କମ୍ବଳ, ଏଇ ଶୀତ ଦିନ ହେଉଛି, କୌଣସି ଦୁଃଖୀ ଦରିଦ୍ରଙ୍କୁ ଦେଖି ଦୁଇ ଚାରି ଜଣଙ୍କୁ କମ୍ବଳ ପ୍ରଦାନ କରନ୍ତୁ, କଳା ରଙ୍ଗର କମ୍ବଳ। ନୂଆ ଜୋତା କିଣିକି ଆପଣ ପ୍ରଦାନ କରନ୍ତୁ। ଆପଣ ସୋରିଷ ତେଲ କାହାକୁ ଦାନ କରନ୍ତୁ। ଆପଣ କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ। ଶ୍ରମିକମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ। ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଥରେ 108 ବେଲପତ୍ର ଶିବଙ୍କ ମସ୍ତକରେ ଆପଣ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କ ସମୟ ନିଶ୍ଚିତ ଭଲ ରହିବ। ତାପରେ ଦେଖିବା ଦର୍ଶକ ବନ୍ଧୁ, ଆମର ରାଶିଚକ୍ରର ସପ୍ତମ ରାଶି ଅର୍ଥାତ୍ ତୁଳା ରାଶି। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷ ବହୁତ ସମୟ ଖରାପ ଗତି ଦେଇ ଗତି କରୁଥିଲେ। ଆପଣ ଜାଣି ଆଶ୍ୱସ୍ତ ହେବେ ଯେ ଆପଣଙ୍କର ସମୟ ଆଗକୁ ନିଶ୍ଚିତ ଭଲ ଆସୁଛି। ଆପଣଙ୍କର ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ମିଥୁନ ରାଶି ଚଳନ ଫଳରେ ଆପଣ ନବମ ଭାବକୁ ଯାଉଛନ୍ତି। ନବମ ଭାବ ଆପଣଙ୍କର କର୍ମଭାବ। ବୃହସ୍ପତି ଯେତେବେଳେ କର୍ମଭାବକୁ ଯାଆନ୍ତି, ଆପଣଙ୍କୁ କର୍ମର ମାର୍ଗ ଦେଖାନ୍ତି। ଆପଣ ନୂତନ କର୍ମ ପାଇବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ବ୍ୟବସାୟରେ ଆପଣ ଲାଭବାନ ହେବେ, ନୂତନ କର୍ମରେ ମଧ୍ୟ ଆପଣ ଲାଭବାନ ହେବେ। ପ୍ରମୋସନର ଯୋଗ ରହିଛି ବିଭିନ୍ନ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଗୁଡ଼ିଏ କିଛି ଶୁଭ ଦେଖାଇବ। ଏବଂ ଯେହେତୁ ଆପଣଙ୍କର ଶନି ମହାଗ୍ରହ ଆପଣଙ୍କର ମୀନ ରାଶିକୁ ଯାଉଛନ୍ତି, ଆପଣ ଷଷ୍ଠ ଭାବକୁ ଯାଉଛନ୍ତି। ଷଷ୍ଠ ଭାବରେ ତ୍ରିକ ଭାବ ହେଲେ ଶନିଦେବ ଗ୍ରହ ଯେହେତୁ ଗ୍ରହଣ ଯାଉଛନ୍ତି, ତେଣୁ ଆପଣଙ୍କ ସେଥିପାଇଁ ଟିକେ ସତର୍କ ରହିବେ। ହେଲେ ବି ଆପଣଙ୍କୁ ଶନିଦେବ ଭଲ ଫଳ ଦେବେ। ତେଣୁ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ଏକ ସ୍ୱର୍ଣ୍ଣିମ ବର୍ଷ ରହିବ, ଭଲ ବର୍ଷ ରହିବ। ମୋଟାମୋଟି କହିବାକୁ ଗଲେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତୁଳା ରାଶି ବ୍ୟକ୍ତି ବିଶେଷ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ସେମାନଙ୍କର ବ୍ୟବସାୟ ମଧ୍ୟ ମଜବୁତ ହେବ, ସେମାନେ ଚାକିରି ଯୋଗ ମଧ୍ୟ ରହିଛି। ଚାକିରି ପାଇଁ ସେମାନେ ଚେଷ୍ଟା କଲେ ଚାକିରି କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆଉ କ'ଣ କରିବେ ନା ସେମାନଙ୍କର ସାମାଜିକ ସମ୍ପନ୍ନ ବୃଦ୍ଧି ହେବ, ସେମାନେ ସମ୍ମାନ ପାଇବେ। ଏବଂ ଆଉ କ'ଣ ହେବ ନା ସେମାନଙ୍କର ପ୍ରେମ ସମ୍ପର୍କ ମଜବୁତ ହେବ। ଯଦି ସେମାନଙ୍କର କାହାକୁ ପ୍ରେମରେ ଅଛନ୍ତି, ସେମାନଙ୍କର ବିବାହ କରିବାର ମଧ୍ୟ ସୁଯୋଗ ଜୁଟିବ। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଏକ ପ୍ରକାର ସମୟ ଭଲ ରହିଛି। ତେବେ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ କଥା କହି ରଖେ ଯେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଯଦି ଆମେ କାଲକୁଲେସନ୍ କରିକି ଦେଖିବା, ତେବେ ଶତକଡ଼ା ତୁଳା ରାଶି ବିଶେଷଙ୍କର 70% ଭଲ ଥିଲେ 30% ଖରାପ ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ରହିବ। କ'ଣ କରିବେ ନା ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କ'ଣ କରିବେ ନା ଆପଣ ଶୁକ୍ରଦେବଙ୍କୁ ପ୍ରସନ୍ନ କରନ୍ତୁ। ଆପଣଙ୍କର ଅଧିପତି ଶୁକ୍ରଦେବ, ଶୁକ୍ରଦେବକୁ ଆପଣ ପ୍ରସନ୍ନ କରନ୍ତୁ। ଆପଣ ଗୋଟେ ଅତର ବଜାରରୁ କିଣିକି ଆପଣଙ୍କର ହାତରେ, ଆପଣଙ୍କର ଗଳାରେ, ଆପଣଙ୍କର ମସ୍ତିଷ୍କରେ, ଆପଣଙ୍କର ଡ୍ରେସ୍ରେ ଲଗାନ୍ତୁ। ସବୁବେଳେ ସଫାସୁତୁରା ଡ୍ରେସ୍ ପିନ୍ଧନ୍ତୁ। ଏହା ସହିତ କ'ଣ କରିବେ ନା ଆପଣ କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ।
ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବେ ନା ଘରଟି ଆପଣ ଯେଉଁ ଅଛି, ସେ ଘରରେ ଆପଣ ଗୋଡ଼ା ଲୁଣ ପକାଇକି ଆପଣ ପୋଛା କରନ୍ତୁ। ପୋଷାକ ପତ୍ର ସବୁବେଳେ ସଫା କରନ୍ତୁ, ଅସନା ପୋଷାକ ପିନ୍ଧନ୍ତୁ ନାହିଁ। ଆପଣ ଯେତେ ସଫାସୁତୁରା ରହିବେ, ଯେତେ ଲକ୍ଜରିୟସରେ ରହିବେ, ଶୁକ୍ର ଆପଣଙ୍କର ସେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଆହୁରି ସମୟ ମଧ୍ୟ ଭଲ ଆସିବ। ଆଉ ଆପଣ କ'ଣ କରିବେ ନା ଆପଣ ହଳଦୀର ତିଳକ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ଆସିବ। ତାପରେ ଦର୍ଶକ ବନ୍ଧୁ, ଆମେମାନେ ଜାଣିବା ଏବେ ଯେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମୟ ବହୁତ ଖରାପ ଯାଇଛି ଏବଂ ବହୁତ ସେମାନେ କ୍ଲେଷ୍ଟ ସହିଛନ୍ତି, ସେମାନେ କ୍ଲେଶ ସହିଛନ୍ତି, ସେମାନେ ଧାର କର୍ଜରେ ବୁଡ଼ିଛନ୍ତି ଏବଂ ଧୀରେ ଧୀରେ ସେମାନେ ଏବେ ଉପରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ତେବେ ଆପଣ ଜାଣି ଖୁସି ହେବେ, 2025 ମସିହା ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଶ୍ଚିତ ଭାବରେ ଭଲ ହେବାକୁ ଯାଉଛି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଅଧିପତି କିଏ ନା ଅଧିପତି ହେଉଛନ୍ତି ସ୍ୱୟଂ ମଙ୍ଗଳ। ମଙ୍ଗଳ ହେଉଛନ୍ତି କର୍ମର ଠାକୁର, ମଙ୍ଗଳ ହେଉଛନ୍ତି ଉର୍ଜାର ଠାକୁର। ସେ ଆମକୁ ଶକ୍ତି ପ୍ରଦାନ କରନ୍ତି, ପରାକ୍ରମ ପ୍ରଦାନ କରନ୍ତି। ତେଣୁ ବୃହସ୍ପତି କେଉଁଠିକି ଯାଉଛନ୍ତି ନା ଯେହେତୁ ମିଥୁନ ରାଶିକି ଯାଉଛନ୍ତି, ମିଥୁନ ଭାବରେ ଗଲେ ବୃହସ୍ପତି ଆପଣଙ୍କର କେତେ ନା ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ 2025ରେ ମିଥୁନ ରାଶିରେ ଆପଣଙ୍କର ରହିକି ସେ ଆପଣଙ୍କର ଅଷ୍ଟମ ଭାବ ଅର୍ଥାତ୍ ଠିକ୍ ଭାବରେ ରହିବେ। ଏବଂ ଶନି ଆପଣଙ୍କର ମୀନ ରାଶିକି ଯାଇକି ଆପଣଙ୍କର ପଞ୍ଚମ ଭାବକୁ ଯାଉଛନ୍ତି। ପଞ୍ଚମ ଭାବ ଆପଣ ଚିନ୍ତା କରନ୍ତୁ, ଅଷ୍ଟମ ଭାବରେ ରହିବେ କିଏ ନା ବୃହସ୍ପତି, ପଞ୍ଚମ ଭାବରେ ରହିବେ ଶନି। ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ, କିଛି ଏଥିରେ ସନ୍ଦେହ ତିଳ ମାତ୍ର ସନ୍ଦେହ ନାହିଁ। ତେବେ ଆପଣଙ୍କୁ ସତ୍କର୍ମ କରିବାକୁ ପଡ଼ିବ, ସତ୍କାର୍ଯ୍ୟ କରିବାକୁ ପଡ଼ିବ, ଲୋକଙ୍କୁ ସମ୍ମାନ ଦେବାକୁ ପଡ଼ିବ, ସମଭାବାପନ୍ନ କରିବାକୁ ପଡ଼ିବ, କାହାକୁ ଲୁଟିବେ ନାହିଁ, କାହାକୁ ଠକିବେ ନାହିଁ, ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କୁ ଭଲ ପାଇବେ। ଦେଖିବେ ଆପଣଙ୍କର ସମୟ ବହୁତ ଭଲ ରହିବ। ଆପଣଙ୍କର ଏ ଯେଉଁ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ ଆପଣଙ୍କର ଏଇ ଯେଉଁ ସମୟଟି ରହିଛି, ଆପଣଙ୍କର ଶତକଡ଼ା 100ରୁ ଆପଣଙ୍କର 70% ଭଲ ରହିଛି, 30% କିଛିଟା ଖରାପ ରହୁଛି। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିଟା ନିଶ୍ଚିତ ଭାବରେ ମଜବୁତ ହେବ। ଆପଣଙ୍କର ପାରିବାରିକ ମଧ୍ୟ ନିଶ୍ଚିତ ଭାବରେ ଭଲ ସମୟ ଯିବ। ଆପଣଙ୍କର ଅଶାନ୍ତି ଯଦି କରିଥିବ, ଅଶାନ୍ତି କଟିଯିବ। ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ସୁଫଳ ପ୍ରଦାନ କରିବ। ତେବେ ଆପଣଙ୍କର ଗୋଟିଏ କଥା ରହିବ ଯେ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଆପଣ ଜଗିବେ। ସ୍ୱାସ୍ଥ୍ୟ ସହିତ ଆପଣ ସେମିତି ଖେଳବାଡ଼ କରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡ଼ିସିନ ଖାଇବେ। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ବିଛାରାଶି ବ୍ୟକ୍ତି ବିଶେଷଙ୍କର ଏଇ ନବବର୍ଷ 2025 ସମ୍ପୂର୍ଣ୍ଣ ବର୍ଷଟି ଏକ ରକମର ଭଲ ଫଳ ରହିବ, ଯାହା ପୂର୍ବରୁ ନଥିଲା। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ପ୍ରତିକାର ଟିକେ କହୁଛି। ଆପଣ ପ୍ରତ୍ୟେକ ଦିନ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାନ୍ତୁ। ଆଉ କ'ଣ କରିବେ ନା ଆପଣ ପ୍ରତ୍ୟେକ ଦିନ କୁଆ କାଉ କୋଇଲିକି ଖାଇବାକୁ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ମସୁର ଡାଲି ଖାଦ୍ୟ ଖାଆନ୍ତୁ। ଆପଣଙ୍କର ମସୁର ଡାଲି ଖାଇବା ନିହାତି ଆବଶ୍ୟକ। ମସୁର ଡାଲି ଖାଦ୍ୟ ଖାଆନ୍ତୁ। ଆଉ କ'ଣ କରିବେ ନା ଆପଣ କୌଣସି ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ତାଙ୍କୁ ସାହାଯ୍ୟ କରନ୍ତୁ। ଘରେ ସମସ୍ତଙ୍କୁ ସମ୍ମାନ କରନ୍ତୁ। ସମସ୍ତ ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା ନ କରିକି ଶାଳୀନତା ସହିତ କଥାବାର୍ତ୍ତା କରନ୍ତୁ। ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ଯାଇକି ଆପଣ ଶିବଙ୍କର ଦର୍ଶନ କରନ୍ତୁ। ଓଁ ନମ ଶିବାୟ ମନ୍ତ୍ରଟିକି ଆପଣ 21 ଥର ଶିବ ମନ୍ଦିରରେ ବସିକି ଆପଣ ଶିବ ମନ୍ଦିରରେ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ଫଳ ଆସିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଧନୁ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ଶୁଭାଶୁଭ ଫଳ ରହିଛି ଏଇ 2025ରେ। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିବିଶେଷଙ୍କର ସମୟ ମଧ୍ୟ ଏତେଟା ଭଲ ନଥିଲା, କଷ୍ଟ ଥିଲା। ତେବେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ମେ 15ରେ କେଉଁଠିକି ଯିବେ ନା ମିଥୁନ ରାଶିକି ଯିବେ ଏବଂ ଆପଣଙ୍କର ସପ୍ତମ ଭାବକୁ ଯିବେ। ଆପଣଙ୍କର ଗୁରୁସୁଧି ସୁଝୁଛି, ବହୁତ ବଢ଼ିଆ ସମୟ ଆସୁଛି। ଆପଣଙ୍କର ଶନି କେଉଁଠିକି ଯିବେ ନା ଆପଣଙ୍କର ମୀନ ରାଶିକି ଯିବେ, ଆପଣଙ୍କର ଚତୁର୍ଥ ଭାବକୁ ଯିବେ। ତେଣୁ ଶନି ଯେହେତୁ ଆପଣଙ୍କର ଚତୁର୍ଥ ଭାବକୁ ଯିବେ ଆଉ ବୃହସ୍ପତି ଯେହେତୁ ଆପଣଙ୍କର ସପ୍ତମ ଭାବକୁ ଯିବେ, ଆପଣଙ୍କର ଉଭୟଙ୍କ ଠାରୁ ଆପଣ ଭଲ ଫଳ ପାଇବେ। ଏବଂ ବୃହସ୍ପତି ଆପଣଙ୍କୁ ଆର୍ଥିକ ସ୍ଥିତି ବହୁତ ମଜବୁତ କରିବେ, କର୍ମଭାବ ଦେଖାଇବେ। ଶନି ମଧ୍ୟ ଆପଣଙ୍କୁ ଆର୍ଥିକ ସ୍ଥିତି ମଜବୁତ କରିବେ। ଆପଣଙ୍କର ବକାୟା ପଇସା ଯଦି କେଉଁଠି ଫସିଥିବ, ତା ପାଇବାର ନିଶ୍ଚିତ ଭାବରେ ସୁଯୋଗ ଜୁଟିବ। ଆପଣଙ୍କର ଗୃହ ପ୍ରବେଶ, ଗୃହ ଶୁଭାରମ୍ଭ, ଜମି କିଣାବିକା ଏବଂ ଆପଣଙ୍କର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ବିବାହ, ବ୍ରତୋପନୟନ, ବିଭିନ୍ନ କାର୍ଯ୍ୟ ଆପଣଙ୍କର ଦେଖେଇବ। ଆପଣଙ୍କର ଏ ବର୍ଷଟିରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆଉ କ'ଣ ହେବ ନା ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବେ। ଧନୁରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ, ଯେଉଁ ଧନୁରାଶି ବ୍ୟକ୍ତି ମାନେ ମେଡ଼ିକାଲ ଜେଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ପାଇଁ ଏ ବର୍ଷଟି ଏକ ସୁବର୍ଣ୍ଣ ବର୍ଷ ରହିଛି। ଆପଣ ପାଇଁ ଚେଷ୍ଟା କରନ୍ତୁ, ଦେଖିବା ପାଇଁ ଆପଣ ନିଶ୍ଚୟ ଭାବରେ କିଛି ନା କିଛି ଆପଣ ସୁଫଳ ପାଇବେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଦେଶ ଯାତ୍ରା ଯାଇପାରନ୍ତି ଏବଂ ସେମାନେ ବିଦେଶ ଯାତ୍ରାର ଯୋଗ ମଧ୍ୟ ଏଠି ସୃଷ୍ଟି ହେଉଛି। ଆଉ କ'ଣ ହେବ ନା ଆପଣଙ୍କର ଘରେ ଯେଉଁ ଅଶାନ୍ତି ଚାଲୁଥିଲା, ଅଶାନ୍ତି କଟିକି ଆପଣ ଶାନ୍ତି ପ୍ରଦାନ ହେବ। ଉଭୟ ପରିବାରର ସମସ୍ତ ଭିତରେ ଆପଣଙ୍କର ସୁସମ୍ପର୍କ ଗଠିତ ହେବ। ଆଉ ବୈବାହିକ ଜୀବନ ଆପଣ ମଧ୍ୟ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଦେହ ଏତେଟା ଖରାପ ରହିବ ନାହିଁ। ଆପଣ ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ସମୟ ଟିକେ ଭଲ ଆସୁଛି। ନିଶ୍ଚିତ ଭାବରେ 2025 ଆପଣଙ୍କ ପାଇଁ ଭଲ ସମୟ ରହିବ। ଆମେ ଯଦି କାଲକୁଲେସନର ହିସାବ କରିବା, ତେବେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ଶତକଡ଼ା 75% ବହୁତ ଭଲ ରହୁଛି ଏ ବର୍ଷଟି ଏବଂ 25% ଯେଉଁ ଖରାପ ରହୁଛି, ସେ ଯେଉଁ ଶୁଭ ଅଶୁଭ ଫଳ ରହୁଛି, ସେ ଅଶୁଭ ଫଳ ପାଇଁ ମୁଁ ଆପଣଙ୍କୁ ପ୍ରତିକାର କହୁଛି।
ଧନୁରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ବୃହସ୍ପତି। ତେଣୁ ବୃହସ୍ପତିକି ଆପଣଙ୍କୁ ଆହୁରି ମଜବୁତ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ହଳଦୀରେ ଆପଣ ହଳଦୀ ଗୁଣ୍ଡ ପକାଇ ପାଣିରେ ସ୍ନାନ କରନ୍ତୁ। ଆପଣ ମୁଣ୍ଡରେ ହଳଦୀର ଚନ୍ଦନ ପିନ୍ଧନ୍ତୁ। ହଳଦିଆ ଡ୍ରେସ୍ ପିନ୍ଧିବା ଲାଗି ସବୁବେଳେ ଚେଷ୍ଟା କରନ୍ତୁ। ଏହା ସହିତ କ'ଣ କରିବେ? ଗୁରୁ ଗୁରୁଜନମାନଙ୍କ କଥା ମାନନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ସମସ୍ତ ସହିତ ସୁସମ୍ପର୍କ ରଖନ୍ତୁ। କଦଳୀ ଗଛ ମୂଳରେ ଆପଣ ହଳଦୀ ପାଣି ଦାନ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣ ଲାଲ ରଙ୍ଗର ମିଠା ବା ହଳଦିଆ ରଙ୍ଗର ମିଠା ଆପଣ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କର ସମୟ ଆହୁରି ବହୁତ ବହୁତ ବଢ଼ିଆ ଆସି ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ରାଶି ଚକ୍ରରେ ଯେଉଁ ମକର ରାଶି, ସେମାନଙ୍କର କ'ଣ ରହୁଛି? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବୃଷ ରାଶି, ବୃଷ ରାଶି ପରେ ହେଉଛି ସିଂହ ରାଶି, ଆଉ କର୍କଟ ରାଶି ପରେ ଯଦି ସବୁଠୁ ଭଲ ଆଉ କେଉଁ ରାଶି ଆସିଥାଏ, ତାହା ହେଉଛି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ଆପଣ ଜାଣି ଖୁସି ହେବେ ଯେ ଶନି ସାଢ଼େ ସାତି ଆପଣଙ୍କର ଟୋଟାଲି ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ମାର୍ଚ୍ଚ 29 ତାରିଖରେ ଯେତେବେଳେ ଶନି ଆପଣଙ୍କର ମୀନ ରାଶିରେ ପ୍ରବେଶ କରିବେ, ସେତେବେଳେ ଶନି ଆପଣଙ୍କର ତୃତୀୟ ଭାବକୁ ଚାଲିଯିବେ, ଯାହା ଶନି ସାଢ଼େ ସାତିର ଶେଷ ଭାବ। ଆପଣଙ୍କର ଶନି ସାଢ଼େ ସାତି ଆଉ ଆଦୌ ରହିବ ନାହିଁ। କ'ଣ ଲଙ୍ଗ ସମୟ ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େ ସାତି ଏବଂ ଆପଣଙ୍କର ଶନି ସପ୍ତାହ, ଯେଉଁଟା କୁହନ୍ତି ଢାଇଆ ଶନି, କିଛି ରହିବ ନାହିଁ। ଆପଣଙ୍କର ଗୋଟେ ଦୀର୍ଘ ସମୟ ଧରିକି ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଦେଖିବା ଆପଣଙ୍କର ଗ୍ରହ ଚୟନ କ'ଣ ରହୁଛି। ଦର୍ଶକ ବନ୍ଧୁ, ବୃହସ୍ପତି ଯେହେତୁ ମିଥୁନ ରାଶିରେ ପ୍ରବେଶ କରିବେ ମେ 15 ତାରିଖରେ, ତେଣୁ ଆପଣଙ୍କର ଷଷ୍ଠ ଭାବରେ ଚୟନ କରିବେ। ବର୍ତ୍ତମାନ ପଞ୍ଚମ ଭାବରେ ଚୟନ କରୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା ଏ ବର୍ଷ, କିନ୍ତୁ ଆପଣଙ୍କର କିଛିଟା ସ୍ୱାସ୍ଥ୍ୟ ସମସ୍ୟା, ଅନ୍ୟାନ୍ୟ କ୍ଷେତ୍ରରେ କିଛିଟା ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆର୍ଥିକ ସ୍ଥିତି ଭଲ ଥିଲା। ତେବେ ଶନି ଆପଣଙ୍କର ମୀନ ରାଶିରେ ପ୍ରବେଶ କଲେ ଆପଣଙ୍କର ତୃତୀୟ ଭାବକୁ ପଳେଇବେ। ତୃତୀୟ ଭାବରେ ଶନି ଆପଣଙ୍କୁ ନିଶ୍ଚିତ ଭଲ ଫଳ ଦେବେ ଏବଂ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଥିଲେ ମଧ୍ୟ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ଯଦି ଆପଣଙ୍କର ଗ୍ରହ ଚଳନରେ, ଆପଣଙ୍କ ରାଶିଚକ୍ରରେ ବୃହସ୍ପତି ଯଦି ଭଲ ମଜବୁତରେ ଥିବେ, ଡିଗ୍ରୀ ଯଦି ନିଶ୍ଚିତ ଭଲ ଥିବ, ତେବେ ମୋଟାମୋଟି କହିବାକୁ ଗଲେ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏ 2025 ନିଶ୍ଚିତ ଭଲ ରହିବ। ଆର୍ଥିକ ସ୍ଥିତି ସେମାନଙ୍କର ମଜବୁତ ରହିବ, କିଛିଟା ଖର୍ଚ୍ଚାନ୍ତ ସେମାନେ ହେଇପାରନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ହଟିଯିବ। ପରିବାରରେ ଶାନ୍ତି ଲାଗି ରହିବ, ଲୋକମାନଙ୍କ ସହିତ ସୁସମ୍ପର୍କ ବଢ଼ିବ, ମାନ ସମ୍ମାନ ସମାଜରେ ସେମାନଙ୍କର ବଢ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ବା ଏ ବର୍ଷଟି ଏକ ସୁବର୍ଣ୍ଣ ସୁଯୋଗ। ଏହା ସହିତ କ'ଣ ହେବ ନା, ଏହା ସମେତ ସେମାନଙ୍କର ପାରିବାରିକ ସମ୍ପର୍କ ମଜବୁତ ହେବ, ପ୍ରେମ ସମ୍ପର୍କରେ ମଜବୁତ ହେବ। ଆଉ କ'ଣ ହେବ ନା, ସେମାନଙ୍କର ଯେଉଁ ପଇସା ପତ୍ର ଯେଉଁ ସେମାନଙ୍କର ଫସିଛି, ସେମାନଙ୍କ ମିଳିବାର ନିଶ୍ଚିତ ସୁଯୋଗ ଜୁଟିବ। ତା ଛଡ଼ାରେ କ'ଣ ହେବ ନା, ବ୍ୟବସାୟରେ ଯେଉଁମାନେ ଅଛନ୍ତି, ଛୋଟ ବଡ଼ ବ୍ୟବସାୟରେ ଅଛନ୍ତି, ସେମାନେ ଯଦି ଇନଭେଷ୍ଟମେଣ୍ଟ କରିକି ଲାଭବାନ ପାଉନଥିଲେ, ଏହି ସମୟ ଆସୁଛି ସେମାନେ ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି, ସେମାନଙ୍କର ପ୍ରଚୁର ଲାଭ ପାଇବାର ଏକ ସୁଯୋଗ ଜୁଟିବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ସୁଯୋଗ ଜୁଟିବାର ସୁଯୋଗ ରହିଛି ଏବଂ ଆପଣଙ୍କର ପ୍ରମୋସନ୍ ନିଶ୍ଚିତ ହେବାର ସୁଯୋଗ ମଧ୍ୟ ରହିଛି। ଆପଣ ଯିଏ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ମଧ୍ୟ ଏକ ପ୍ରକାର ଭଲ ରହିବ। ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଏଣ୍ଟ୍ରାନ୍ସ ପାଇନାହାନ୍ତି ଆଗରୁ, ସେମାନେ ଏଣ୍ଟ୍ରାନ୍ସ ମଧ୍ୟ ପାଇବାକୁ ଏଥର ସୁଯୋଗ ନିଶ୍ଚିତ ପାଇବେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏକ ଭଲ ସମୟ ଆସୁଛି। ଯଦି ଆମେ ଏ ରାଶି ଚକ୍ର ଯଦି 2025 ଦେଖିବା ଯେ ବୃଷ, ତାପରେ କର୍କଟ, ତାପରେ ସିଂହ, ତାପରେ ଯଦି ଖୁବ୍ ଭଲ ରାଶି ଆସୁଛି ଧନୁ ପରେ ପରେ, ଧନୁ ମଧ୍ୟ ଏକ ପ୍ରକାର ଭଲ ଆସୁଛି, କିନ୍ତୁ ମକର ରାଶି ଧନୁଠାରୁ ମଧ୍ୟ ଭଲ ଆସୁଛି। ତେଣୁ ଯଦି ଆମେ ଦେଖିବା, ତେବେ ଆପଣଙ୍କର ବୃଷ ରାଶି, ଆପଣଙ୍କର କର୍କଟ ରାଶି, ଆପଣଙ୍କର ଆଉ କ'ଣ ନା ଆପଣଙ୍କର ସିଂହ ରାଶି, ତାପରେ ପରେ ଆପଣଙ୍କର ନିଶ୍ଚିତ ଭାବରେ ମକର ରାଶିର ବହୁତ ଭଲ ସମୟ ଏଇ 2025 ନବବର୍ଷଟି ରହିବ, ସମ୍ପୂର୍ଣ୍ଣ ବର୍ଷଟି। ତେବେ ଦର୍ଶକ ବନ୍ଧୁ, ଢାଇ ଶନି ଚାଲିଗଲେ ମଧ୍ୟ ଆପଣଙ୍କର ବୃହସ୍ପତି ଷଷ୍ଠ ଭାବରେ ରହିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଟିକେ ଜଗିବେ, ଆର୍ଥିକ ସ୍ଥିତି ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି, ସେଥିପାଇଁ ମଧ୍ୟ ଜଗିବେ। ଆପଣ ଯେଉଁ ଅଶୁଭ ଫଳ ରହିଛି, ଆଗେ ଦେଖିଦେବା ଯେ ଆପଣଙ୍କର କାଲକୁଲେସନ୍, ଆପଣଙ୍କର ଶତକଡ଼ା ଯଦି ଦେଖାଯିବ, 80% ଆପଣଙ୍କର ବହୁତ ଭଲ ଶୁଭ ଫଳ ରହିଛି ଏବଂ ଆପଣଙ୍କର ମାତ୍ର 10 ଯେଉଁ 20% ଖରାପ ରହିଛି। ସେଥିପାଇଁ ଏହି ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ଶନି ଗ୍ରହ, ସ୍ୱୟଂ ଶନି ମହାରାଜ। ତେଣୁ ଆପଣଙ୍କର ଶନି ମହାଦେବକୁ ଆପଣ ସନ୍ତୁଷ୍ଟ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଆଉ କ'ଣ କରିବେ? ସମ୍ମାନର ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କାହାକୁ କଷ୍ଟ କଟୁ କଥା କୁହନ୍ତୁ ନାହିଁ। ଆପଣଙ୍କର ଅଧିପତି ଯେହେତୁ ଶନି, ଆପଣଙ୍କ ଗୃହରେ ଯେହେତୁ ଆପଣଙ୍କର ମାଲିକ ଯେହେତୁ ଆପଣଙ୍କୁ ସବୁବେଳେ ଜଗିଛନ୍ତି, ଆପଣ ଯେତେ ଭଲ କର୍ମ କରିବେ, ସେତେ ଭଲ ଫଳ ପାଇବେ। ଏହା ସହିତ କ'ଣ କରିବେ? ମୁଣ୍ଡରେ ଆପଣ ଚନ୍ଦନ ଆଉ ଆପଣ ହଳଦୀର ଚନ୍ଦନ ଏବଂ ହଳଦୀର ଟୀକା ଲଗାନ୍ତୁ। ହଳଦୀ ପାଣିରେ ଆପଣ ଗାଧାନ୍ତୁ। ହଳଦୀ ପାଣି ଆପଣ ଗାଧୋଇଲେ ଆପଣଙ୍କ ବୃହସ୍ପତି ଆହୁରି ମଜବୁତ ହେବ, ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏହା ସହିତ ଆପଣ ହଳଦିଆ ରଙ୍ଗର ମିଠା ଛୋଟ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଗାଈକୁ ଆପଣ କଦଳୀ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶିବ ମନ୍ଦିର ଆପଣ ପ୍ରତ୍ୟେକ ସୋମବାର ଯାଆନ୍ତୁ। ଆପଣ ଶିବ ମନ୍ଦିରରେ କିଛି ସମୟ ବସନ୍ତୁ। ଆପଣ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମ ଅମୃତାତ୍, ଆପଣ ଏ ମନ୍ତ୍ରଟିକୁ ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଯେତିକି ଭଲ ଅଛି, ତାଠାରୁ ଆହୁରି ଯଥେଷ୍ଟ ଅଧିକ ଭଲ ସମୟ ଆସିଯିବ।
ମକର ରାଶି ବ୍ୟକ୍ତି ବିଶେଷଙ୍କର ଏହା ଏକ ସ୍ୱର୍ଣ୍ଣିମ ବର୍ଷ ହେବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଅଜାଡ଼ ହେଇପଡ଼ିବ। କିନ୍ତୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ, ଆପଣଙ୍କୁ ବିଭିନ୍ନ ସମୟରେ ଆପଣଙ୍କୁ ସତ୍କର୍ମ, ସତ୍ସାହସ, ସତ୍ ଭାବରେ ଆପଣଙ୍କୁ ବଞ୍ଚିବାକୁ ଯିବ ଏବଂ ଆପଣ ଦେଖିବେ ସମୟ ଅନୁସାରେ ଆପଣଙ୍କର ସବୁ ଜିନିଷ ଭଲ ଆସିବ। ଆପଣଙ୍କର ବହୁତ ସୁନ୍ଦର ସୁଯୋଗ ଜୁଟିଛି। ଅନେକ ଦିନ ପରେ ଆପଣଙ୍କର ଶନି ସାଢ଼େ ସାତି ଟୋଟାଲ ଖତମ ହେବାକୁ ଯାଉଛି ଏବଂ ଆପଣଙ୍କର ଭଲ ସମୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶି ବ୍ୟକ୍ତି ବିଶେଷଙ୍କର ଏଇ 2025 ନବବର୍ଷରେ କ'ଣ ଫଳାଫଳ ରହିବ। ତା ଦର୍ଶକ ବନ୍ଧୁ, ଏବେ ଆମେମାନେ ଦେଖିବା ଯେ ରାଶିଚକ୍ରର ଏକାଦଶ ରାଶି ଅର୍ଥାତ୍ କୁମ୍ଭ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଏଇଠି ଖୁସି ଖବର ଏକ ଦେଇଦିଏ ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ବୃହସ୍ପତି ବହୁତ ଶୁଭରେ ଆସିବାକୁ ଯାଉଛନ୍ତି। ଆଉ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ନିଶ୍ଚିତ ଭାବରେ ସେମାନଙ୍କର ଅଧିପତି ହେଉଛନ୍ତି ଶନି ମହାରାଗ। ଶନି ମହାଗ୍ରହ ସେମାନଙ୍କର ଅଧିପତି। ଶନି ହେଉଛନ୍ତି ତାଙ୍କ ଘରର ମାଲିକ। ତେଣୁ ଆପଣମାନେ ଯେଉଁ କର୍ମ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ନିଶ୍ଚିତ ଭାବରେ ସବୁବେଳେ କରିବେ, ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ଏକ ନ୍ୟାୟ ଅଧିପତି। ଦର୍ଶକ ବନ୍ଧୁ, ଶନି ମହାଗ୍ରହ କ'ଣ କରୁଛନ୍ତି ନା ଆପଣଙ୍କର ମୀନ ରାଶିରେ ପ୍ରବେଶ କରିବେ। ମାର୍ଚ୍ଚ 29 ତାରିଖରେ ଶନି ମହାଗ୍ରହ ମୀନ ରାଶିରେ ପ୍ରବେଶ କଲେ ଏହା ଆପଣଙ୍କର ଦ୍ୱିତୀୟ ଭାବକୁ ଯିବେ। ଶନି ମହାଗ୍ରହ ଯେତେବେଳେ ଦ୍ୱିତୀୟ ଭାବକୁ ଯିବେ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଭାବରେ ଅଛନ୍ତି। ଏତେଟା ଭଲ ଶୁଭ ଫଳ ଦେଇନାହାନ୍ତି, କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ମେ 15 ତାରିଖ 2025ରେ ସେ ପଞ୍ଚମ ଭାବକୁ ଅର୍ଥାତ୍ ମିଥୁନ ରାଶିକି ପ୍ରବେଶ କରିବେ। ଯେତେବେଳେ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ଚୟନ କରିବେ, ସେ 13 ମାସ 13 ଦିନ ଆପଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ବର୍ଷ ରହିବ। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କୁ ଏଇଠି ଆଶ୍ୱସ୍ତି କରିବାକୁ ଚାହେଁ ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଗାମୀ ସମୟ ବହୁତ ଭଲ ଆସିବାକୁ ଯାଉଛି ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଆର୍ଥିକ ସ୍ଥିତି ଏବଂ ସେମାନଙ୍କର ବିଭିନ୍ନ ପାରିବାରିକ ଏବଂ ବିଭିନ୍ନ ଆର୍ଥିକ ଅର୍ଥଜନିତ ଯେଉଁ ଜଡ଼ିତ ଅଛି ଯେକୌଣସି କର୍ମଭୂମି, ସେଗୁଡ଼ିକ ବହୁତ ଶୁଭଫଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପଞ୍ଚମ ବୃହସ୍ପତି, ଲୋକ କହନ୍ତି ଆପଣଙ୍କର ପଞ୍ଚମ ବୃହସ୍ପତି ଚାଲିଛି କି? ପଞ୍ଚମ ବୃହସ୍ପତି କୁମ୍ଭ ରାଶିରେ ଚଳନ କରିବାକୁ ଯାଉଛି। ତେଣୁ କୁମ୍ଭ ରାଶିରେ ଯେତେବେଳେ ପଞ୍ଚମ ବୃହସ୍ପତି ଏ ନବବର୍ଷ 2025ରେ ଚୟନ କରିବ, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ନିଶ୍ଚିତ ଭାଗ୍ୟରେ ପରିବର୍ତ୍ତନ ଆସିବ। ଯାହା ସେମାନଙ୍କର ସମୟ ଖରାପ ଥିଲା, ସେ ସମୟ ସେମାନଙ୍କର ଧୀରେ ଧୀରେ ଅପସରି ଯିବ। ଏବଂ ଶନି ଯେହେତୁ ଦ୍ୱିତୀୟ ଭାବକୁ ଯିବେ ସ୍ୱରାଶିରୁ, ତେଣୁ ଶନି ଯେହେତୁ ସ୍ୱରାଶିରୁ ଦ୍ୱିତୀୟ ଭାବକୁ ଯିବେ, ଆପଣ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ତେବେ ଆପଣଙ୍କର ଅଧିକ ବା ଆପଣଙ୍କର ଅଧିପତି ଯେହେତୁ ଶନି ମହାଦେବ ବା ଶନି ମହାଗ୍ରହ, ଆପଣମାନେ ସବୁବେଳେ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ, ସାମାଜିକ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସମଭାବାପନ୍ନ ହୁଅନ୍ତୁ। ଦେଖିବେ ଆପଣଙ୍କର ସମୟ ଆହୁରି ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ମଜବୁତ ହେବ ପଞ୍ଚମ ଶନି, ଏବଂ ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମଜବୁତ ହେବ। ସେମାନଙ୍କର ବକେୟା ପଇସା ନିଶ୍ଚିତ ଆଦାୟ ହେବ। ବ୍ୟବସାୟରେ ସମସ୍ତେ ବହୁତ ଭଲ ଶୁଭଫଳ ପାଇବେ। ବ୍ୟବସାୟରେ ପ୍ରଚୁର ଲାଭ କରିବେ। ସେମାନଙ୍କର ଆୟର ଭାର ବଢ଼ିବ ଏବଂ ସଞ୍ଚୟର ଭାର କମିବ, ଯାହାଫଳରେ ସେମାନଙ୍କର ଅର୍ଥ ସଞ୍ଚୟ ପ୍ରବଳ ମାତ୍ରାରେ ହେବ। ଏହା ସହିତ କ'ଣ ହେବ ନା ସେମାନଙ୍କର ପାରିବାରିକ ସମସ୍ୟା ମଧ୍ୟ ହଟିଯିବ। ବନ୍ଧୁବାନ୍ଧବ ସେମାନଙ୍କ ସହିତ ସୁସମ୍ପର୍କ ରଖିବେ। ସମାଜରେ ସେମାନଙ୍କର ସମ୍ମାନ, ମାନ, ପ୍ରତିଷ୍ଠା ବୃଦ୍ଧି ହେବ। ଘରେ ପୂର୍ଣ୍ଣ ମାଙ୍ଗଳିକ କାର୍ଯ୍ୟକ୍ରମ ସବୁ ହେବ। ବିବାହ, ବ୍ରତୋପନୟନ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଗୃହ ଆରମ୍ଭ, ଗୃହ ପ୍ରବେଶ, ଜମି କିଣା ବିକା ଏସବୁ ଜିନିଷ ଆପଣଙ୍କର ହେବ। ଆପଣଙ୍କର ଯେତେ ପ୍ରକାର ଶୁଭ କାର୍ଯ୍ୟକ୍ରମ ଏଇ ପଞ୍ଚମ ବୃହସ୍ପତିରେ ଆପଣ ବୃହସ୍ପତି ମହାଗ୍ରହ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। ଦର୍ଶକ ବନ୍ଧୁ, ଆଉ କ'ଣ ହେବ ନା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଟିକେ ଜଗିବେ। ଶନି ଆପଣଙ୍କ ପାଖରୁ ଟୋଟାଲି ଚାଲି ଯାଇନାହାନ୍ତି, ଆପଣଙ୍କର ଦ୍ୱିତୀୟ ଚରଣରେ ଶନି ରହିଛନ୍ତି, ତେଣୁ ଆପଣ ସେଥିପାଇଁ ମଧ୍ୟ ସତର୍କ ରହିବେ। ଆପଣଙ୍କର ସବୁ କାମ ଯେତେବେଳେ କରିବେ, ସବୁ ଠିକ୍ ଭାବରେ ନିଷ୍ଠାର ସହିତ କରିବେ। ଆପଣ ସକାଳୁ ଭୋରୁ ଉଠିବେ, ସ୍ନାନ କରିବେ, ଆପଣ ଯେମିତି ନିତ୍ୟକର୍ମ କରିବା କଥା କରିବେ, ଯୋଗ କରିବେ, ବ୍ୟାୟାମ କରିବେ, ମୁଦ୍ରା କରିବେ। ଦେଖିବେ ଆପଣଙ୍କର ସମୟ ବହୁତ ଭଲ ରହିବ। ଆପଣ ଯେତେ ନ୍ୟାୟରେ ରହିବେ, ଆପଣଙ୍କର ଅଧିପତି ହେଉଛନ୍ତି ନ୍ୟାୟାଧୀଶ। ଆପଣ ନ୍ୟାୟରେ ରହିଲେ ଆପଣଙ୍କର ସର୍ବକାମ ସର୍ବକାର୍ଯ୍ୟ ମଙ୍ଗଳ ହେବ ଏବଂ ଆପଣଙ୍କର ଭବିଷ୍ୟତ ବହୁତ ମଧ୍ୟ ଉନ୍ନତି ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ବିଭିନ୍ନ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି, ବହୁତ ଶୁଭ ରହୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ବର୍ଷ। ଦର୍ଶକ ବନ୍ଧୁ, ଯଦି ଆମେ କାଲକୁଲେସନ୍ କରିକି ଦେଖିବା, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର 85% ଭଲ ଫଳ ରହୁଛି, ଶୁଭ ଫଳ ରହୁଛି ଏବଂ 15% ସେମାନଙ୍କର ଖରାପ ଫଳ ରହୁଛି। ତେଣୁ ଯେଉଁ ଅଶୁଭ ଫଳ ଟିକେ ରହୁଛି, ତା ପାଇଁ ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ କିନା ଆପଣ ଜଳଦାନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ କିନା ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଘରର ମୁଖ୍ୟ ଦ୍ୱାରର ବାମ ପଟରେ ଆପଣ ସୋରିଷ ତେଲର ଦୀପଟିଏ ସନ୍ଧ୍ୟା ସମୟରେ ଜାଳି ଦିଅନ୍ତୁ ଏବଂ ଏହା ସହିତ ଆପଣ ସୋରିଷ ତେଲ କାହାକୁ ଜଳ ଦାନ କରନ୍ତୁ। ଶନି ମନ୍ଦିର ଯାଆନ୍ତୁ, ଶନିଙ୍କୁ ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ କଷ୍ଟ ମନ କଥା କୁହନ୍ତୁ। ଏହା ସହିତ କ'ଣ କରିବେ ନା କୁଆ, କାଉ, କୋଇଲିକି ଖାଇବାକୁ ଦିଅନ୍ତୁ, ଗାଈକି ଆପଣ ଖାଇବାକୁ ଦିଅନ୍ତୁ। ହଳଦୀ ପକାଇକି ପାଣିରେ ଆପଣ ଗାଧାନ୍ତୁ, ମୁଣ୍ଡରେ ହଳଦୀର ତିଳକ ଲଗାନ୍ତୁ, ଗାଈକୁ ଆପଣ ମିଠା ଖୁଆନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତୁ। ଆପଣ ଏଗୁଡ଼ିକ କଲେ ଦେଖିବେ ଆପଣଙ୍କର ସମୟ ବହୁତ ଭଲ ଆସିବ ଏବଂ ଆପଣଙ୍କର ଯେଉଁ ସମୟ ଆଗକୁ ଆସୁଛି, ସେ ଏକ ଭଲ ସମୟ। ତେଣୁ ଆପଣ ନିଶ୍ଚିତ ଭାବରେ ଆଶ୍ୱସ୍ତି ହେବେ ଯେ ଏଇ ନବବର୍ଷ 2025 ସମ୍ପୂର୍ଣ୍ଣ ବର୍ଷଟି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଏକ ଶୁଭଫଳ ସମୟ ଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ରାଶିଚକ୍ରର ଶେଷ ରାଶି, ଅର୍ଥାତ୍ ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ଫଳାଫଳ ଏଇ 2025ରେ କ'ଣ ରହିବ? ଦର୍ଶକ ବନ୍ଧୁ, ଆପଣ ଜାଣିବେ ଯେ ମୀନ ରାଶିରେ ଆପଣଙ୍କର ମାର୍ଚ୍ଚ 29 2025ରେ ଶନି ପ୍ରବେଶ କରିବେ, ଅର୍ଥାତ୍ ସ୍ୱ ରାଶିରେ ବା ଜନ୍ମ ରାଶିରେ ଶନିଙ୍କର ଚଳନ ରହିବ ଏବଂ ଏହା ହେଉଛି ଆପଣଙ୍କର ଦ୍ୱିତୀୟ ଚରଣ। ଏବଂ ଆପଣଙ୍କର ଯେତେବେଳେ ଦ୍ୱିତୀୟ ଚରଣ ଚାଲିବ ଶନିଙ୍କର, ତେଣୁ ଆପଣ ଯେହେତୁ ସ୍ୱରାଶିରେ ଶନି ପ୍ରବେଶ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସେ ଭଲ ଭାବରେ ନିରୀକ୍ଷଣ କରିବେ। ଏହା ସହିତ କ'ଣ ହେବ ନା ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ପ୍ରବେଶ କଲେ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଚତୁର୍ଥ ଭାବରେ ବୃହସ୍ପତି ଏତେଟା ଶୁଭଫଳ ଦେଇନଥାନ୍ତି। ତେଣୁ ଏକରେ ଶନି ଆପଣଙ୍କର ସ୍ୱରାଶିରେ ବିରାଜମାନ କରିବେ, ଦୁଇରେ ଆପଣଙ୍କର ମିଥୁନ ରାଶିରେ କ'ଣ କରିବେ ନା ମିଥୁନ ରାଶିରେ ଆପଣଙ୍କର ବୃହସ୍ପତିଙ୍କର ଚଳନ ଆପଣଙ୍କର କେତେ ହେବ ନା ଚତୁର୍ଥ ଭାବରେ ରହିବ। ଏବଂ ୟା ସହିତ ଆଉ ଏକ ଗ୍ରହ ରହିଛନ୍ତି, ମହାଗ୍ରହ ରାହୁ। ରାହୁ ଆପଣଙ୍କ ରାଶିରେ ଚଳନ କରୁଥିଲେ, ଭଲ ଫଳ ଦେଉଥିଲେ। ରାହୁ ଆପଣଙ୍କର କୁମ୍ଭ ରାଶିକି ଚଳନ କରିବେ କେତେ ନା ମେ 18 ତାରିଖରେ। ତେଣୁ ରାହୁ ଯେତେବେଳେ ମେ 18 ତାରିଖରେ ଚଳନ କରିବେ, ଆପଣଙ୍କର ଦ୍ୱାଦଶ ଭାବରେ ରାହୁ ଚଳନ କରିବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବେ, ସ୍ୱାସ୍ଥ୍ୟ ପ୍ରତି ଜଗିବେ। ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ କିଛିଟା ଦୁର୍ବଳ ରହିବ। ଆପଣଙ୍କର ବ୍ୟବସାୟ ଏତେଟା ଭଲ ରହିବନି, ମାନ୍ଦା ରହିବ। ଆପଣଙ୍କର ପରାକ୍ରମ ଭାବକୁ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଟିକେ ଝଲସି ଯିବେ। ଆଉ କ'ଣ ହେବ ନା ଆପଣଙ୍କର ବିଭିନ୍ନ ଲୋକଙ୍କ ସାଙ୍ଗରେ କଳି ଝଗଡ଼ା ହେଇପାରେ। ସେଥିପାଇଁ ଆପଣ ଆଗରୁ ସତର୍କ ରହିବେ। ନିଜ କଥାରେ, ନିଜ ବାଣୀରେ ନିଜର ଶାଳୀନତା ରଖିବେ। ଏହା ସହିତ କ'ଣ କରିବେ ନା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବେ। ଯେଉଁଠି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ପଇସାଟା ରିଟର୍ଣ୍ଣ ଆସିବ କି ନ ଆସିବ, ସେଥିପାଇଁ ଭଲ ଭାବରେ ଆପଣ ତର୍ଜମା କରିକି ପଇସା ଇନଭେଷ୍ଟମେଣ୍ଟ କରିବେ। ଲୋକଙ୍କ ସହିତ ସଦ୍ବ୍ୟବହାର କରିବେ, ନହେଲେ ଅଯଥା କଳି ହେଇଯିବ। କୌଣସି ଜାଗାରେ କଳି ଝଗଡ଼ା ହେଉଛି, ସେ ଜାଗାରୁ ଆପଣ ପଳେଇ ଆସିବେ। ସେଠି ଅଯଥା ମୁଣ୍ଡ ପୁରେଇବେନି, ନହେଲେ ଅଯଥା ଆପଣଙ୍କର କଳି ଝଗଡ଼ା ଆପଣଙ୍କ ପାଖରେ ପ୍ରବେଶ କରିବ। ଆଉ କ'ଣ କରିବେ ନା ଆପଣ ନିଶ୍ଚିତ ଭାବରେ ଏ ସମୟକୁ ସଦୁପଯୋଗ କରିବେ। ସକାଳୁ ଆପଣ ସ୍ନାନ କରିବେ, ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରିବେ, ହଳଦୀ ପକାଇ ସୂର୍ଯ୍ୟଙ୍କୁ ଜଳଦାନ କରିବେ, କଲେ ଆପଣଙ୍କ ସମୟ ଭଲ ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ମୋଟାମୋଟି କହିବାକୁ ଗଲେ ସେମାନଙ୍କର 40% ଭଲ ରହୁଥିଲା ବେଳେ 60% ଖରାପ ରହୁଛି। ତେଣୁ ଯେତେବେଳେ ଏ ରାଶିରେ ଏତେ ଖରାପ ରହୁଛି, ତେଣୁ ଆପଣଙ୍କୁ ଏ ଟୋଟାଲି ସତର୍କର ସହିତ ଚଳିବାକୁ ପଡ଼ିବ। ଯେହେତୁ ଆପଣଙ୍କର କେଉଁ ଭାବରେ ନା ଆପଣଙ୍କର ଚତୁର୍ଥ ଭାବରେ ବୃହସ୍ପତିଙ୍କର ଚଳନ, ମୀନ ରାଶିରେ ଆପଣଙ୍କର ନିଜ ରାଶିରେ ସ୍ୱ ରାଶିରେ ଶନିଙ୍କର ଚଳନ, ଆପଣଙ୍କର କୁମ୍ଭ ରାଶିରେ ରାହୁଙ୍କର ଚଳନ, ଦ୍ୱାଦଶ ଭାବରେ ରାହୁଙ୍କର ଚଳନ। ତେଣୁ ଆପଣଙ୍କର ସମ୍ପୂର୍ଣ୍ଣ ଚଳନଟି ରହିଛି ଆପଣଙ୍କର ଅଶୁଭରେ ରହିଛି। ତେଣୁ ଆପଣ ଏଥିପ୍ରତି ସଦାସର୍ବଦା ସତର୍କ ରହିବେ। ଭାଇ ଭାଇ ମଧ୍ୟରେ ଟିକେ ତିକ୍ତତା ଆସିପାରେ, ତେଣୁ ଭାଇ ଭାଇଙ୍କ ଭିତରେ ଉଚିତ ବୁଝାମଣା କରି ଆପଣ ଆଗକୁ ଚାଲିବେ। ବାପା ମାଆଙ୍କ ଭିତରେ ତିକ୍ତତା ଆସିପାରେ, ବାପା ମାଆଙ୍କର ଶରୀର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା ପ୍ରକଟ କରିବେ। ଏହା ସହିତ କ'ଣ କରିବେ ନା ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କର ରହିବ ନିଶ୍ଚିତ ଭାବରେ କ'ଣ ନା ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କର ସଚେତନ ରହିବା ଆବଶ୍ୟକ। ପିଲାମାନଙ୍କୁ ଆପଣ ଉଚିତ ବ୍ୟବହାର ଦେବେ, ପିଲାମାନଙ୍କୁ ଶିକ୍ଷା ଦେବେ, ସତ୍କର୍ମ ଶିକ୍ଷା ଦେବେ, ସତ୍ ବୁଦ୍ଧି ଦେବେ ସେମାନଙ୍କୁ, ଲୋକମାନଙ୍କ ସହିତ ସମଭାବାପନ୍ନ ହେବେ। ଆଉ କ'ଣ କରିବେ ନା ବୈବାହିକ ଜୀବନରେ କିଛିଟା ତିକ୍ତତା ଆସିପାରେ। ଟିକେ ଟିକେ କଥାରେ ଆପଣଙ୍କର ପତ୍ନୀଙ୍କ ସହିତ ବା ସ୍ପାଉଜଙ୍କ ସହିତ ଆପଣଙ୍କର ମନମାଳିନ୍ୟ ହୋଇପାରେ। ତେଣୁ ଆପଣ ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ। ପ୍ରେମ ବେପାର ଯଦି ଥିବେ, ଆପଣ ଯଦି ପ୍ରେମ କାହାକୁ କରୁଛନ୍ତି ବା ପ୍ରେମ କାର୍ଯ୍ୟରେ ଅଛନ୍ତି, ତେବେ ପ୍ରେମରେ ଆପଣଙ୍କର ବ୍ରେକଅପ୍ ମଧ୍ୟ ହୋଇପାରେ। ଆପଣ ସେଥିପାଇଁ ମଧ୍ୟ ଶାଳୀନତା ସହିତ କଥାବାର୍ତ୍ତା କରିବେ ଏବଂ ଉଚିତ କର୍ମ କରିବେ। ଦେଖିବେ, ଏଗୁଡ଼ିକ ସବୁ ଆପଣଙ୍କୁ ସତର୍କ ସହିତ କରିବାକୁ ପଡ଼ିବ। ଏ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ସତର୍କତା ସହିତ କରିବ। 12 ଗୋଟି ରାଶିରେ ମୀନ ରାଶିରେ ଏତେଟା ଭଲ ଆସୁନାହିଁ, ତେଣୁ ଆପଣଙ୍କୁ ସବୁବେଳେ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଆମେ କାଲକୁଲେସନ୍ କରିବା, 80ରୁ ଆପଣଙ୍କର 40% ମାତ୍ର ଭଲ ଆସୁଥିବା ବେଳେ 60% ଖରାପ ରହୁଛି। ତେଣୁ ଆପଣ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବେ। ଆପଣଙ୍କ ପାଇଁ ଟିପ୍ସ ହେଉଛି ବା ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିରକୁ ପ୍ରଦକ୍ଷିଣ କରନ୍ତୁ, ଶିବ ମନ୍ଦିରରେ ଆପଣ ଜଳାଭିଷେକ କରନ୍ତୁ, ଶିବ ମନ୍ଦିରରେ ଆପଣ 10-15 ମିନିଟ୍ ବସନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଓଁ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଆପଣ ମନ୍ତ୍ରଟିକି ଜପ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଶିବ ମନ୍ଦିରରେ 108 ବେଲପତ୍ର ନିଜ ନାଁରେ ଅଭିଷେକ କରନ୍ତୁ। ଦେଖିବେ, ସମୟ ବହୁତ ଭଲ ଆସିବ। ଏହା ସହିତ ଆପଣ ଶନି ଚାଳିଶା ଟେପ୍ରେ ଲଗେଇ ଶୁଣନ୍ତୁ, ଗୀତ ଶୁଣନ୍ତୁ। ଶନି ମନ୍ଦିର ପ୍ରତ୍ୟେକ ଶନିବାର ଦିନ ଯାଆନ୍ତୁ। ଶନିଙ୍କ ପାଦରେ ଆପଣ ସୋରିଷ ତେଲ ଅର୍ପଣ କରନ୍ତୁ, ସୋରିଷ ତେଲରେ ଦୀପଟିଏ ଜାଳନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ ପାଣି ଢାଳନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ କିନା ଆପଣ ସୋରିଷ ତେଲରେ ଦୀପଟିଏ ଦିଅନ୍ତୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଶନିଙ୍କ ଉଦ୍ଦେଶ୍ୟରେ ଆପଣ ସୋରିଷ ତେଲରେ ଦୀପଟିଏ ଜାଳି ଦିଅନ୍ତୁ।
ଆଉ କ'ଣ କରିବେ ନା, ଆପଣ ଦୁଃଖୀ ରଖିଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଶୀତ ଦିନ ଚାଲିଛି। ଆପଣ ଯଦି ଦେଖିବେ କୌଣସି ଦୁଃଖୀ ଦରିଦ୍ରକୁ ଅଛନ୍ତି, ଆପଣ କଳା ରଙ୍ଗର କମ୍ବଳ ଗୋଟେ ଦୁଇଟା ଆପଣଙ୍କର ସାମର୍ଥ୍ୟ ଅନୁସାରେ ସେଇ ଦୁଃଖୀ ଦରିଦ୍ରଙ୍କୁ ଆପଣ ସାହାଯ୍ୟ କରନ୍ତୁ। କୌଣସି ଲୋକ ଯଦି ଆପଣଙ୍କର କାମ କରୁଛନ୍ତି ଆପଣଙ୍କ ଘରେ, ସେମାନଙ୍କୁ ଆପଣଙ୍କର ନ ମାଗିବା ପୂର୍ବରୁ ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନଙ୍କୁ ଉଚିତ ବ୍ୟବହାର ଦିଅନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ପିତାମାତାଙ୍କୁ ଆପଣ ପ୍ରଣାମ କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଏ ସମସ୍ତ କାର୍ଯ୍ୟ କରନ୍ତୁ। ଗୋଟେ ଦିନ ଆପଣ ପାଣିରେ ହଳଦୀ ପକାଇକି ଗାଧେଇବେ, ଗୋଟେ ଦିନ ପାଣିରେ ଆପଣ ଗୋଡ଼ା ଲୁଣ ପକାଇକି ଗାଧେଇବେ, ଗୋଟେ ଦିନ ପାଣିରେ ଆପଣ ଫିଟିକିରି ଟିକେ ପକାଇ ଗାଧେଇବେ। ତାମାନେ ନୁହେଁ ଯେ ମେଞ୍ଚେ ମେଞ୍ଚେ ପକାଇ ଗାଧେଇବେ। ଆପଣ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଗାଧେଇବେ, ଅଧ ଚାମଚ ଲୁଣ ପକାଇକି ଗାଧେଇବେ। ଆଉ କ'ଣ କରିବେ ନା, ଫିଟିକିରି ଟିକେ ଆପଣ ପକାଇଦେବେ ପାଣିରେ, 5 ମିନିଟ୍ ପରେ ଫିଟିକିରି ଟିକେ ଉଠେଇଦେବେ, ସେ ଫିଟିକିରି ପାଣିରେ ଆପଣ ଗାଧେଇବେ। ଏଗୁଡ଼ିକ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ସମୟ ବହୁତ ଭଲ ରହିବ। ଆପଣ ଯେତେବେଳେ ଗାଡ଼ି ଘୋଡ଼ାରେ ଯାଉଛନ୍ତି, ଟିକେ ସତର୍କତା ସହିତ ଯିବେ। କାହା ସହିତ ଅଯଥା ଯୁକ୍ତିତର୍କ କରିବେନି, ଅଯଥା କୌଣସି କଳି ଝଗଡ଼ା ଆପଣଙ୍କର ନିଜ ଆଡ଼କୁ ଟାଣିକି ଆଣିବେ ନାହିଁ, ଅଯଥା କୌଣସି ଜିନିଷରେ ଆପଣ ମୁଣ୍ଡ ପୁରେଇବେନି। ଏସବୁ କଲେ ଦେଖିବେ ଆପଣଙ୍କର ନିଶ୍ଚିତ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର କ'ଣ ନା ସେମାନଙ୍କର ଏଇ ନବବର୍ଷ 2025 ସମ୍ପୂର୍ଣ୍ଣ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ କ'ଣ କ'ଣ ଶୁଭାଶୁଭ ଫଳ ରହିବ ଏବଂ କ'ଣ ଅଶୁଭ ଫଳ ରହିବ ଏବଂ ସେଇ ଅଶୁଭ ଫଳ ପାଇଁ କ'ଣ କ'ଣ ପ୍ରତିକାର କୁହାହେବ, ପ୍ରତ୍ୟେକ ରାଶି ପାଇଁ ମଧ୍ୟ କୁହାଗଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ଏଇଠି କହି ରଖେ, ଏଗୁଡ଼ିକ ହେଉଛି ଯେଉଁ ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶିର ମୁଁ ଯେଉଁ ରାଶିଫଳ ବର୍ଣ୍ଣନା କଲି, ଏଗୁଡ଼ିକ ମୋଟାମୋଟି ଭାବରେ ଆମର ସମସ୍ତ ରାଶିଚକ୍ରର ଯେଉଁମାନଙ୍କର ଲଗ୍ନ ହେଉଛି ସେମାନଙ୍କ ରାଶି, ଯେଉଁମାନଙ୍କର ରାଶି ହେଉଛି ସେମାନଙ୍କ ରାଶି, ଯେଉଁମାନଙ୍କର ନାମ ରାଶିରୁ ମଧ୍ୟ ସେମାନଙ୍କ ରାଶି, ସେମାନଙ୍କ ପାଇଁ ଭିଡ଼ିଓଟି ଉଦ୍ଦିଷ୍ଟ। ତେବେ ଆପଣଙ୍କର ବ୍ୟକ୍ତିଗତ ରାଶିଚକ୍ର କ'ଣ କହୁଛି ତାହାକୁ ତ ଆମେ ତ ଜାଣିନାହାନ୍ତି। ଆପଣଙ୍କର ବ୍ୟକ୍ତିଗତ ରାଶିରେ ଗ୍ରହ ଚକ୍ର କିପରି ରହିଛନ୍ତି, ଆପଣଙ୍କ ଦଶା ମହାଦଶା ଅନ୍ତର୍ଦଶା କେମିତି ଚାଲିଛି, ଆପଣଙ୍କର ନବତାରା ଚକ୍ର କେମିତି ଚାଲିଛି, ଆପଣଙ୍କର ଗ୍ରହସ୍ଫୁଟ ଲଗ୍ନସ୍ଫୁଟ କେମିତି ଅଛି, ଆପଣଙ୍କର କେଉଁ ଗ୍ରହ ପାପ ପୀଡ଼ିତ ଅଛନ୍ତି କି କେଉଁ ଗ୍ରହ ଆପଣଙ୍କର ଦୁର୍ବଳ ଅଛନ୍ତି, କେଉଁ ଗ୍ରହ ଅସ୍ତ ଅଛନ୍ତି, ଏଗୁଡ଼ିକ ତର୍ଜମା କଲେ ଆପଣଙ୍କର ବ୍ୟକ୍ତିଗତ ଯେଉଁ ଜାତକର ଫଳାଫଳ ଜାଣିହେବ। ଦେଖନ୍ତୁ, ଗୋଟିଏ ରାଶିର ଗୋଟିଏ ଜାତକର ମନେକର ଆପଣଙ୍କର ଦେଖନ୍ତୁ ସବୁଠାରୁ ଭଲ ଫଳ ମାନେ 12 ଗୋଟିଏ ରାଶିରେ ପାଇବାକୁ ଯାଉଛନ୍ତି ବୃଷ ରାଶି ବ୍ୟକ୍ତିବିଶେଷ। ବୃଷ ରାଶି ବ୍ୟକ୍ତିବିଶେଷ ମନେକର ଯଦି ଆମର ଓଡ଼ିଶାରେ ଯଦି 50 ଲକ୍ଷ ଲୋକ ଥାଆନ୍ତି କି 40 ଲକ୍ଷ ଲୋକ ଥାଆନ୍ତି, ସମସ୍ତଙ୍କର ସମାନ ଫଳ ମିଳିବ ନାହିଁ। କାରଣ ସେମାନଙ୍କର ରାଶି ଚକ୍ରର, ସେମାନଙ୍କର ଗ୍ରହ କୁଣ୍ଡଳୀ ଚକ୍ରରେ ସେମାନଙ୍କ ଗ୍ରହଙ୍କର ସ୍ଥିତି, ଦଶା ମହାଦଶା ଅନ୍ତର୍ଦଶାରୁ ମଧ୍ୟ ସେମାନଙ୍କର ଫଳପ୍ରଦ ହେବ। କେଉଁ ଲୋକ କରୋଡ଼ପତି ହେଇଥାନ୍ତି, କେଉଁ ଲୋକ ମଧ୍ୟ ଭିକାରୀ ହୋଇଥାନ୍ତି। କିନ୍ତୁ ଗୋଟେ ମୋଟାମୋଟି କହିବାକୁ ଗଲେ ଯେହେତୁ ରାଶିଚକ୍ରରେ ଏ ଗ୍ରହମାନଙ୍କର ଚଳନ ଭଲ ରହିବ, ତେଣୁ ବୃଷ ରାଶିର ଯେଉଁ ଖରାପ ସମୟ ଚାଲିଥିଲା ତାହା ନିଶ୍ଚିତ ଭାବରେ କିଛି ଭଲ ରହିବ, ବା ସମସ୍ତ ରାଶିରେ ଯେଉଁ ଯେଉଁ ଫଳବତୀ ରହିଲା ସେସବୁ ରାଶିରେ ନିଶ୍ଚିତ ଭାବରେ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଫଳାଫଳ। ଆପଣଙ୍କୁ ଏଇଠି ଗୋଟିଏ ଛୋଟିଆ କଥା, ଆପଣ ବା ଯେ ନିଜର ବ୍ୟକ୍ତିଗତ ରାଶିଚକ୍ର ଦେଇ ଚେକ୍ କରିବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ମୋର ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠାଇକି ମୋତେ କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ଏଥିପାଇଁ ଆପଣଙ୍କୁ କିଛି ଦେୟ ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଯଦି ଘରେ କୌଣସି ବାସ୍ତୁଦୋଷ ଅଛି ବୋଲିକି ଆପଣ ଅନୁମାନ କରୁଛନ୍ତି, କୌଣସି ବାସ୍ତୁ ଅନୁସାରେ ଆପଣଙ୍କର କୌଣସି ଯେ ଲାଟ୍ରିନ୍, ବାଥରୁମ୍, ଆପଣଙ୍କର ସେଡ଼ି, ଆପଣଙ୍କ ଇଏ ରୋଷେଇ ଘର, ଆପଣଙ୍କ ଠାକୁର ଘର, ଆପଣଙ୍କର ମାଷ୍ଟର ବେଡ଼ରୁମ୍, ଅନ୍ୟାନ୍ୟ ଆପଣଙ୍କର ମୁଖ୍ୟ ଦ୍ୱାର, ଆପଣଙ୍କର ବାଡ଼ି ଦ୍ୱାର ଯଦି ଏଗୁଡ଼ିକ ଠିକ୍ ଠିକ୍ ଅଂଶରେ ନାହିଁ, ଠିକ୍ ଜାଗାରେ ନାହିଁ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ବାସ୍ତୁଦୋଷ ଘରେ ଲାଗିଥିବ। ଏଗୁଡ଼ିକ ଯଦି ଭୁଲ ଭାଲ ଥାଏ, ବହୁତ ଲୋକ ତେବେ ସଚେତନ ହେଇଗଲେଣି, ଉଚିତ ବାସ୍ତୁବିଧି ଡାକି ଘର କରୁଛନ୍ତି। ଯଦି ଆପଣଙ୍କର ଭୁଲ ଭାଲ ଥାଏ, ଆପଣଙ୍କର ସେଥିପାଇଁ ନିଜେ ମାନେ ପୀଡ଼ିତ ହେଉଛନ୍ତି ବା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ଘରେ କଳି ଅଶାନ୍ତି ଲାଗି ରହୁଛି, ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ଜାଣିବେ ଯେ ଆପଣଙ୍କ ରାଶିଚକ୍ର ଭଲ ଥିଲେ ମଧ୍ୟ ଆପଣଙ୍କର ଘରର କୌଣସି ବାସ୍ତୁଦୋଷ ପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ଆପଣ ଯଦି ଆପଣଙ୍କ ଘରର ବାସ୍ତୁ ସମସ୍ୟା ହଲ କରିବାକୁ ଚାହୁଁଛନ୍ତି ବା ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ମୋତେ ଘରକୁ ଡକେଇ ସମସ୍ୟା ସମାଧାନ କରିପାରିବେ। ଦୂର ସ୍ଥାନର ଲୋକ ଯଦି ହେଇଥିବେ, ସେମାନେ ସେମାନଙ୍କର ନକ୍ସା, ଘରର ନକ୍ସା, ଘରର ଅବସ୍ଥିତିକି ସେମାନେ ସମ୍ପୂର୍ଣ୍ଣ ଭାବରେ ଡାଇଗ୍ରାମ କରି ଯଦି ଦେବେ, ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ପ୍ରେଡ଼ିକ୍ସନ୍ ବା ସେଇ ଘରର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଏ ନବବର୍ଷ 2025 ସମସ୍ତ ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଚକ୍ରର ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ଶୁଭବର୍ଷ ହେଉ, ସେମାନଙ୍କୁ ଶୁଭ ଫଳ ଆଣିଦେଉ ପ୍ରଭୁ ଭଗବାନ, ପ୍ରଭୁ ସେମାନଙ୍କୁ, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଶୁଭ ଫଳ ଦେଇଥାନ୍ତୁ। ଏତିକି ଆଜିର ଏଇ ଭିଡ଼ିଓ। ଆପଣମାନଙ୍କୁ ପୁଣି ଶୁଭ ମନାସି ରହୁଛି। ଜୟ ଜଗନ୍ନାଥ, ନମସ୍କାର।